ହିଁ ଆଜିର ବିଷୟବସ୍ତୁ ଉତ୍କଳୀୟ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତି ବା ଉତ୍କଳ ପରମ୍ପରାରେ ଜଗନ୍ନାଥ ସଂସ୍କୃତି, ଏଇ କଥାଟି ମନରୁ ଆସିଲା ଏବଂ ମୁଁ ଧନ୍ୟବାଦ ଦେବି ଆମର ଯିଏ ବି ଆୟୋଜକ ମାନଙ୍କୁ କି ଆପଣମାନେ ଏହି ବିଷୟଟିକୁ ବିବେଚିତ କଲେ। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିବାକୁ ଗଲେ ସାରା ଓଡ଼ିଶାର ଯଦି କିଏ ଏକମାତ୍ର ପରିଚୟ, ତାହା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଥିରେ କୌଣସି ଦ୍ୱିଧା ନାହିଁ। ଗୋଟିଏ ଇଂରେଜ ମାନେ ଭାରତ ଛାଡିକି ଗଲା ବେଳକୁ ଗୋଟିଏ ଭାରତ ରାଷ୍ଟ୍ର, ଆଜିର ଯୋଉ ରାଷ୍ଟ୍ର, ତାକୁ ବନେଇବା ପାଇଁ 535 ଯେଉଁ ଗଡଜାତ ସବୁ ଥିଲା, ତାଙ୍କୁ ଏକତ୍ରିତ କରି ଗୋଟେ ଭାରତ ଭୂଖଣ୍ଡ କରିବା ପାଇଁ ଗୋଟେ ସର୍ଦ୍ଦାର ପଟେଲର ଆବଶ୍ୟକତା ହେଇଥିଲା। ସମଗ୍ର ରାଜପୁତାନାକୁ ଏକତ୍ରିତ କରିବା ପାଇଁ ରାଣା ପ୍ରତାପର ନାମର ଆବଶ୍ୟକତା ହେଇଥିଲା ଏବଂ ଆମର ସାରା ମରାଠାୱାଡାକୁ ଏକତ୍ରିତ କରିବା ପାଇଁ ଶିବାଜୀ ଭଳିଆ ବ୍ୟକ୍ତିଙ୍କର ନାମର ଆବଶ୍ୟକତା ହେଇଥିଲା। ମାତ୍ର ଓଡ଼ିଶାରେ ଯେଉଁ ସବୁ ଗଡଜାତ ସବୁ ଥିଲେ, ଏମାନଙ୍କୁ ଏକ କରିବାକୁ ହେଲେ ଦେଖାଗଲା ଗଙ୍ଗାଧର ମେହେର ହୁଅନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, କପିଳେନ୍ଦ୍ର ଦେବ ହୁଅନ୍ତୁ, ମୁକୁନ୍ଦ ଦେବ ହୁଅନ୍ତୁ, ପ୍ରତାପ ରୁଦ୍ର ଦେବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ସମସ୍ତେ, ସୁରେନ୍ଦ୍ର ସାଏ ହୁଅନ୍ତୁ, ଏମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ନିଜର ବିକାଶ କରିଥିଲେ। ଏଙ୍କୁ ନେଇକି ଓଡ଼ିଶାକୁ ଏକ କରିବା ଭଳିଆ ପରିସ୍ଥିତି ଉତ୍ପନ୍ନ ହେଇନଥିଲା। ତେଣୁ ପୂର୍ବର ସେଇ ଯୋଉ କଥା ସବୁ କୁହାଯାଇଥିଲା, ଉତ୍କଳେ ନାହିଁ ରାଜାଙ୍କ ପ୍ରୟୋଜନ, ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ, ତାକୁ ପରିବର୍ତ୍ତିତ କରି ବେଳେ ବେଳେ କୁହାଗଲା ଉତ୍କଳେ ନାହିଁ ନେତାଙ୍କ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଇ ଯୋଉ ସବୁ କଥା କୁହାଗଲା, ଏଥିରୁ ଜଗନ୍ନାଥ ହିଁ ଏକମାତ୍ର ସତ୍ତା ଯାହାଙ୍କୁ ନେଇ ସମସ୍ତ ଓଡ଼ିଶାକୁ ଏକତ୍ରିତ କରାଯାଇ ପାରିବ, ପାରିଲା ଏବଂ କରାଯାଇ ଅଛି। ତାହା ହେଉଛି ଜଗନ୍ନାଥଙ୍କର ଏବଂ ଓଡ଼ିଆ ସଂସ୍କୃତିର ଅନନ୍ୟ ପରିଚୟ ବା ଅନନ୍ୟ ସମ୍ପର୍କ। ଏଇ ସମ୍ପର୍କ ହିଁ ଆଗକୁ ଯାଇକି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଏ ଦୁହେଁ ଭିନ୍ନ ଦିଶୁଥିଲେ ମଧ୍ୟ ଏହା ଏକ ବୋଲି ମୁଁ ମୋର ଏଠାରେ ମତ ପ୍ରକାଶ କରିବାକୁ ଚାହେଁ। ଜଗନ୍ନାଥ ସଂସ୍କୃତି ଯେ ଓଡ଼ିଆ ସଂସ୍କୃତି ବା ଓଡ଼ିଆର ସଂସ୍କୃତି ଜଗନ୍ନାଥଙ୍କ ସଂସ୍କୃତି ଦ୍ଵାରା ପରିଭାଷିତ ହେଇଛି, ଏଥିରେ କୌଣସି ଦ୍ୱିଧା ନାହିଁ। ମାତ୍ର ଶାସ୍ତ୍ରୀୟ ଆଲୋଚନା ହେଉ, ସାହିତ୍ୟ ଆଲୋଚନା ହେଉ, ଏ ସବୁଥିରେ ପ୍ରାମାଣିକତାର ଆବଶ୍ୟକତା ଅଛି। ପ୍ରମାଣର ସହିତ ଆମକୁ ଏହା ଦେଖେଇବାକୁ ପଡିବ। ଜଗନ୍ନାଥ ସଂସ୍କୃତିର ଯୋଉଟା ମୂଳ ପୋଥି, ଯୋଉଟାକୁ କୁହାଯାଇପାରେ, ଯେଉଁ ସାହିତ୍ୟ ବା ଯେଉଁ ଡକୁମେଣ୍ଟେଡ ତଥ୍ୟକୁ ଆମେ ଜଗନ୍ନାଥ ସଂସ୍କୃତିର ଇତିହାସ ବୋଲି ଗ୍ରହଣ କରୁ, ତାର ନାଁ ହେଲା ମାଦଳା ପାଞ୍ଜି। ମାଦଳା ପାଞ୍ଜି ଆସିଛି ମାଦଳ ଅର୍ଥରୁ। ମାଦଳର ଅର୍ଥ ହେଉଛି ଏହା ଏକ ହସ୍ତପଦ ବିହୁନ ଗଛର ଗଣ୍ଡି, ଯାହାକୁ ଆଦିମ କାଳରୁ ଆଦିବାସୀ ମାନେ ପୂଜା କରୁଥିଲେ ଏବଂ ଏହି ଆଦିବାସୀ ମାନଙ୍କର ପୂଜା ପଦ୍ଧତି ଆଦିମ ଓଡ଼ିଆ ସଂସ୍କୃତିର ପ୍ରଥମ ସଂସ୍କୃତି, ପ୍ରଥମ ପୂଜା ସଂସ୍କୃତି। ତେଣୁ ସେଇଠୁ ସେଇ ଯୋଉ ମାଦଳ ଠାକୁର, ଯାହାଙ୍କୁ ପ୍ରଭୁ ପୂଜା, ଯାହାଙ୍କୁ ଆଦିବାସୀ ମାନେ ପୂଜା କରୁଥିଲେ ମାଦଳ ଦେବତା ଭାବରେ, ସେଇ ଦେବତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ବିକଶିତ ହେଇ ହେଲେ ଶବରୀ ନାରାୟଣ ଏବଂ ସେଇ ଶବରୀ ନାରାୟଣ ଆଗକୁ ଯାଇକି ଆମର ଆଜିର ଚତୁର୍ଦ୍ଧା ମୂର୍ତ୍ତି ଭାବରେ ବିକଶିତ ହେଲେ। କ୍ରମଶଃ ଏଇ ବିକାଶ ପଥରେ ଓଡ଼ିଆ ଜାତିର ବିକାଶ ଘଟିଛି ଏବଂ ଓଡ଼ିଆ ସଂସ୍କୃତିର ବିକାଶ ଘଟିଛି। ଯେଉଁ କଥା ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ସଂସ୍କୃତିର ବିକାଶରେ ଆମର ସବୁଠାରୁ ବଡ ପରମ୍ପରା ଭାରତୀୟ ସଂସ୍କୃତିର ଯୋଉଟା ହେଉଛି ବସୁଧୈବ କୁଟୁମ୍ବକମ। ସେ ବସୁଧୈବ କୁଟୁମ୍ବକମର ପ୍ରଚାର ସବୁଠି ହେଇଛି, କିନ୍ତୁ ତାର ପ୍ରକୃତ ପ୍ରାକ୍ଟିକାଲ ଯୋଉ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ କହିବାକୁ ଗଲେ ଓଡ଼ିଶାରେ ହିଁ ହେଇଛି। ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ ବା ଗୁରୁ ନାନକ ଠୁ ନେଇକି ଅନ୍ୟ ସାଧୁ ସନ୍ତ ମାନେ ହୁଅନ୍ତୁ, ତୁଳସୀ ଦାସ କୁ ନେଇକି ଅନ୍ୟମାନେ ହୁଅନ୍ତୁ, ଏ ସମସ୍ତେ ଏଇ ମହାଯଜ୍ଞରେ କିଛି ନା କିଛି ନିଜର ଆହୁତି ଦେଇକି ଓଡ଼ିଆ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିକୁ ଅଧିକ ପ୍ଲାବିତ କରିଛନ୍ତି। ଏଇ କଥାକୁ ଯେତେବେଳେ ମୁଁ କହିବାକୁ ଯାଉଛି, ଏଇ କଥାର ପ୍ରାରମ୍ଭରେ ଦିଟି ଜିନିଷ ଆମେ ଜାଣି ରଖିବା ଦରକାର। ଓଡ଼ିଶାର ସଂସ୍କୃତି କହିଲେ ଆମେ କଣ ବୁଝୁ? ଓଡ଼ିଶା ଯଦି ଆପଣ ଭୌଗୋଳିକ ଦୃଷ୍ଟିରୁ ଦେଖିବେ, ଓଡ଼ିଶା ଭାରତ ବର୍ଷର ପୂର୍ବ ଦିଗର ଏକ ବିସ୍ତୃତ ଜଳ ସମୁଦ୍ରର ପାଖରେ ଗୋଟେ ବିସ୍ତୃତ ଜଳରାଶି ସହିତ ଅଛି ଏବଂ ଗୋଟେ ବିରାଟ ବଡ କୋଷ୍ଟ ଲାଇନ ଯାହାକୁ କୁହାଯାଏ, ତାହା ହଉଛି ଓଡ଼ିଶାର। ଇତିହାସକୁ ଯଦି ବିଶ୍ୱାସ କରିବା, ତେବେ କପିଳେନ୍ଦ୍ର ଦେବଙ୍କ ସମୟରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଅଧେକ ଭାରତ ବର୍ଷର ଭୂଖଣ୍ଡ ଓଡ଼ିଶାର ରାଜା ଗଜପତିଙ୍କର ଅଧୀନରେ ଥିଲା। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଓଡ଼ିଶାର ସଂସ୍କୃତି ବିଷୟରେ ଆମେ ବିଚାର କରିବା, ଓଡ଼ିଶାର ସଂସ୍କୃତି କିପରି ଭାବରେ ଉଦ୍ଭବ ହେଲା ବା କିପରି ଭାବରେ ଏହା ବିକଶିତ ହେଲା, ଓଡ଼ିଶାର ସଂସ୍କୃତିରେ ଆପଣ ଦକ୍ଷିଣର ଦ୍ରାବିଡ଼ ସଂସ୍କୃତି ଏବଂ ଉତ୍ତରର ଆର୍ଯ୍ୟ ସଂସ୍କୃତିର ଗୋଟେ ମିଳନ ଦେଖିବେ ଏବଂ ଏଇ ମିଳନ ସହିତ ଗୋଟେ ନିଆରାପଣ, ସେଇ ନିଆରାପଣ ହେଉଛି ଓଡ଼ିଆ ସଂସ୍କୃତି। ଓଡ଼ିଆ ଭାଷା, ଯୋଉମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ସେଇମାନଙ୍କର ସଂସ୍କୃତି ଆଜି କେତେ ପଛରେ ଅଛି। ଆଉ ଆମର ଭାଷା ହେଉଛି ସାଂସ୍କୃତିକ ଭାଷା। ସାତଟି ସାଂସ୍କୃତିକ ଭାଷା ମଧ୍ୟରେ ଛଅଟି ଆପଣଙ୍କର ହଉଛି ଦକ୍ଷିଣର ଭାଷା ଏବଂ ଗୋଟିଏ ମାତ୍ର ଭାଷା ଯାହା ହଉଛି ଦକ୍ଷିଣର, ଆଉ ଗୋଟିଏ ମାତ୍ର ଭାଷା ତାହା ହଉଛି ଓଡ଼ିଆ ଭାଷା, ଯିଏକି ସାଂସ୍କୃତିକ ଭାଷାର ମାନ୍ୟତା ପାଇଛି ଭାରତ ବର୍ଷରେ। ଏଇଟା କିପରି ଭାବରେ ସମ୍ଭବ ହେଲା? ଏ ଜାତି ନିଜର ଏକ ବିଶେଷତ୍ୱ ରଖିଛି। ଖାଲି ଏଇଟା କହିଦେଲେ କି ଦ୍ରାବିଡ଼ ସଂସ୍କୃତି ଏବଂ ଆର୍ଯ୍ୟ ସଂସ୍କୃତିର ମିଳନ ସ୍ଥଳ ଯେ ଓଡ଼ିଶା, ତାହା ଠିକ ନୁହେଁ। ଏ ସବୁ ସଂସ୍କୃତିରୁ କିଛି କିଛି ଅଂଶ ନେଇକି, କିଛି କିଛି ଅଂଶ ମିଶେଇକି ଓଡ଼ିଶାର ନିଜସ୍ୱ ଏକ ସଂସ୍କୃତି ଗଠନ ହେଇଛି। ଆପଣମାନେ ଦେଖିବେ, ଆମର ସାଧାରଣତଃ ଆମର ଉପକୂଳ ଅଞ୍ଚଳର ଯେଉଁ ପରମ୍ପରା ଅଛି, ତାର କିଛିଟା ବ୍ୟତିକ୍ରମ ଆପଣ ଦେଖିବେ ଆମର ପଶ୍ଚିମାଞ୍ଚଳରେ, ସମ୍ବଲପୁର ଇତ୍ୟାଦି କ୍ଷେତ୍ରରେ ଆପଣ ଦେଖିବେ। ସେ ସବୁ କ୍ଷେତ୍ରରେ କିଛିଟା ଆମର ଉତ୍ତର ଭାରତର ପରମ୍ପରା, ହିନ୍ଦୀ ପରମ୍ପରା, ହିନ୍ଦୀ ପୂଜା ପଦ୍ଧତି, ଏସବୁର ପ୍ରଭାବ ଟିକେ ବେଶୀ ଅଛି। ଦକ୍ଷିଣ ଭାରତରେ ଆପଣ ଗଞ୍ଜାମ, ବ୍ରହ୍ମପୁର ଏପଟେ ଆଡେ ଦେଖିବେ, ଦାକ୍ଷିଣାତ୍ୟର ଟିକେ ପ୍ରଭାବ ଅଛି। ଆଉ ଉପକୂଳରେ ଯେଉଁ ବିସ୍ତାର ଅଛି, ହରିହର ପରମ୍ପରାର ବିସ୍ତାର ଅଛି। ହରିହର ପରମ୍ପରା ବା ହିନ୍ଦୀରେ ଯୋଉଟାକୁ କୁହେ ଗଙ୍ଗା ଯମୁନି ତେହଜିବ। ଗଙ୍ଗା ଯମୁନି ତେହଜିବ ତ ହିନ୍ଦୁ ମୁସଲମାନଙ୍କର ମିଳିତ ପରମ୍ପରାର ତେହଜିବ ବୋଲି କୁହାଗଲା। ତେଣୁ ଓଡ଼ିଶାରେ ହରିହର ଉପାସନା ଏବଂ ବିଶେଷ କରି ଆମର ଉପକୂଳ ଅଞ୍ଚଳରେ ହରିହର ଉପାସନା ହେଉଛି ଓଡ଼ିଆ ସଂସ୍କୃତିର ଏକ ବିଶେଷ ସ୍ତମ୍ଭ। ଏଇ ଯୋଉ ଆପଣଙ୍କୁ କହୁଥିଲି, ପଶ୍ଚିମାଞ୍ଚଳର ଟିକେ ବିଧି ରୀତି ଏସବୁ ଟିକେ ଅଲଗା, ଦକ୍ଷିଣାଞ୍ଚଳର ବିଧି ରୀତି, କିନ୍ତୁ ସବୁ ମିଶିଗଲେ ଆପଣମାନେ ନିକଟରେ ଶୁଣିଥିବେ, ସବୁଠି ଗୋଟିଏ ଜାତ ହେଉଥିଲା, ତାହା ହେଉଛି ରଥଯାତ୍ରା। ସେଇ ରଥଯାତ୍ରା ଯିଏ ଭିଏଇଥିଲେ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କୁ ନେଇକି ଯେଉଁ ସଂସ୍କୃତି ବଢିଛି ତାହା ହେଉଛି ଜଗନ୍ନାଥ ସଂସ୍କୃତି, ତାହା ହେଉଛି ଉତ୍କଳର ସଂସ୍କୃତି। କହୁଥିଲି ଆପଣମାନଙ୍କୁ ଜଗନ୍ନାଥଙ୍କର ଆଦ୍ୟ ଆରମ୍ଭ କିପରି ଭାବରେ ମାଦଳରୁ ଶବରୀ ନାରାୟଣ ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ କାହାଣୀ, କିପରି ଭାବରେ ଶବର ରାଜା ପାଖରେ ପ୍ରଭୁ ନୀଳମାଧବ ଭାବରେ ପୂଜା ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେଲା ବିକଶିତ କରି ହବା ପାଇଁ, ସେ ନୀଳମାଧବରୁ ଆସିକି ପୁରୁଷୋତ୍ତମରେ ବିରାଜମାନ କଲେ ଏବଂ ଜଗନ୍ନାଥ ନାମରେ ପ୍ରସିଦ୍ଧ ଲାଭ କଲେ। ମାତ୍ର ଇତିହାସ ହଉ, ସାହିତ୍ୟ ହଉ, ପୁରାଣ ହେଉ, ଯାହାକୁ ବି ଆପଣ ଧ୍ୟାନ ଦେବେ, ଜଗନ୍ନାଥଙ୍କର ପୁରୁଣା ନାମ ଜଗନ୍ନାଥ ନଥିଲା। ସେ ପୂର୍ବରୁ ପୁରୁଷୋତ୍ତମ ଭାବରେ ପରିଚିତ ଥିଲେ। ଧୀରେ ଧୀରେ ସେ ପୁରୁଷୋତ୍ତମରୁ ଜଗନ୍ନାଥ ହେଲେ। ପୁରୁଷୋତ୍ତମ ପୂର୍ବରୁ ଯାହାଙ୍କର ଉପସ୍ଥିତି, ସେ ହେଉଛନ୍ତି ପ୍ରଭୁ ବାସୁଦେବ ଏବଂ ବାସୁଦେବଙ୍କର ସହିତ ଥିଲେ ସେତେବେଳେ ସଂକର୍ଷଣ। ଆମର ଯେତେବେଳେ ଓଡ଼ିଶାର ଯୋଉ କହୁଥିଲି ଆଦିବାସୀ ସଂସ୍କୃତିର ପୂଜାର କଥା, ଆଦିବାସୀ ସଂସ୍କୃତି ମାନେ ଯୋଉ ମାଦଳକୁ ପୂଜା କରୁଥିଲେ, ସେ ମାଦଳ ଦେବତା ଯେ ଧୀରେ ଧୀରେ ନୀଳମାଧବ ହେଲେ ଏବଂ ଶବରୀ ନାରାୟଣ ଭାବରେ ପ୍ରତିଷ୍ଠିତ ହେଲେ। ଏ ବିଷୟରେ ବହୁତ ଐତିହାସିକ ପ୍ରମାଣ ମଧ୍ୟ ଅଛି। ଆମର ବିଶିଷ୍ଟ ଐତିହାସିକ ନୀଳକଣ୍ଠ ଦାସଙ୍କର କଥାରେ ସେ ପ୍ରଥମେ ଜାତି ଆଗରେ ସେଇ ନୀଳମାଧବଙ୍କୁ ଶବରୀ ନାରାୟଣ ଭାବରେ ଉପସ୍ଥାପିତ କଲେ। ଶବରୀ ନାରାୟଣ କିଏ? ସେ ହେଉଛନ୍ତି, କେହି କେହି କୁହନ୍ତି ଗୋଟେ ବହୁତ ଅମୂଲ୍ୟ ନୀଳ ପ୍ରସ୍ତରରେ ଶଙ୍ଖ ଚକ୍ର ଗଦା ହସ୍ତ ଥିବା ଚତୁର୍ଭୁଜ ନାରାୟଣଙ୍କ ମୂର୍ତ୍ତି ହେଉଛନ୍ତି ନୀଳମାଧବ। ଆଉ କିଏ କିଏ କହୁଛନ୍ତି ଗୋଟେ ଶାଳଗ୍ରାମ ଶିଳା ଯେଉଁଥିରେ କି ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଥିଲା, ସେ ହେଉଛନ୍ତି ନୀଳମାଧବ। ସେ କିଏ ତ ଆମେ ଦେଖିନୁ, କିନ୍ତୁ ତାଙ୍କର ସତ୍ତା ହେଉଛି ସେ ନାରାୟଣ। ଗୋଟେ ମାନେ ଗୋଟେ ହାତ ନଥିବା, ପଦ ନଥିବା, ଗୋଟେ ଇନଫାନାଇଟ ଯାହାକୁ କୁହାଯାଏ, ଗୋଟେ ଇନଫାନାଇଟ ରୂପରୁ ସେ ଗୋଟେ ଫାଇନାଇଟ ରୂପ ନେଲେ ଏବଂ ରୂପ ନେଇକି ସେ ବିଷ୍ଣୁଙ୍କ ରୂପ ନେଇକି ନୀଳମାଧବ ଭାବରେ ପୂଜିତ ହେଲେ। ଧୀରେ ଧୀରେ ସେ ନୀଳମାଧବ ନିଜର ବିକାଶ କରିବାକୁ ଚାହିଁଲେ, ଇଚ୍ଛା ପ୍ରକାଶ କଲେ ସେ ବ୍ୟାପ୍ତ ହେବେ। ସେଇ ସମୟରେ ସେ ଯେତେବେଳେ ବ୍ୟାପ୍ତ ହେଲେ, ସାରା ଭାରତ ବର୍ଷରେ ଦୁଇଟି ଆମର ହିନ୍ଦୁ ଯୋଉ କଥା ଅଛି, ହିନ୍ଦୁ ଗୋଟେ ଧର୍ମ ନୁହେଁ, ହିନ୍ଦୁ ଗୋଟେ ଜୀବନ ଜୀଇବାର ଶୈଳୀ ଏବଂ ଆମର ଧର୍ମ ହେଉଛି ସନାତନ ଧର୍ମ। ସେଇ ସନାତନ ଧର୍ମର ଦୁଇଟି ମୁଖ୍ୟ ସ୍ରୋତ ଥିଲା ଶୈବ ଏବଂ ଶାକ୍ତ। ଶୈବ ଏବଂ ଶାକ୍ତଙ୍କୁ ଏକ କରିବା ପାଇଁ, ମିଶ୍ରିତ କରିବା ପାଇଁ ଓଡ଼ିଆ ଜାତି ଏକ ଚିନ୍ତନ କଲା। ସେ ଚିନ୍ତନରେ ସେ ଆଣିଲା ଦୁଇ ଭୁଜ ସଂକର୍ଷଣ ଏବଂ ଚତୁର୍ଭୁଜ ବାସୁଦେବ। ସେଇ ନୀଳମାଧବ ଯେ ଏକ ମୂର୍ତ୍ତି ଥିଲେ, ସେ ବିକଶିତ ହେଲେ ଦୁଇ ମୂର୍ତ୍ତି, ବାସୁଦେବ ଏବଂ ସଂକର୍ଷଣ। ସେ ସଂକର୍ଷଣଙ୍କୁ କୁହାଗଲା ଏ ହେଉଛନ୍ତି ରୁଦ୍ରାଂଶ, ରୁଦ୍ରନ୍ନମେ ନମଃ। ତାଙ୍କୁ କୁହାଗଲା ତାଙ୍କ ଭିତରେ ରୁଦ୍ରଙ୍କର ଅଂଶ ଅଛି, କିନ୍ତୁ ତାଙ୍କ ପାଖରେ ବିଲ୍ୱପତ୍ର ଲାଗି ହବ ନାହିଁ, ତାଙ୍କ ପାଖରେ ତୁଳସୀ ଲାଗୁ ହବ, କାରଣ ୟାଙ୍କ ପାଖରେ ବୈଷ୍ଣବ ତତ୍ତ୍ୱ ମଧ୍ୟ ଅଛି। ତେଣୁ ସେଇ ସଂକର୍ଷଣ ତାଙ୍କ ସହିତ ରହିଲେ ବାସୁଦେବ, ଯିଏକି ହେଲେ ଚତୁର୍ଭୁଜ ବାସୁଦେବ। ସେ ବାସୁଦେବ ଏବଂ ସଂକର୍ଷଣଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ଆସିଲେ ଆମର ଏକାନଂଶା ମା ଦୁର୍ଗା, ଯିଏକି ପ୍ରତିନିଧିତ୍ୱ କଲେ ଶାକ୍ତ ପରମ୍ପରାର। ଯେଉଁ କ୍ରମଶଃ ଯେଉଁ ଭାବରେ ସେମାନେ ଇତିହାସରେ ବିକାଶ କରିଥିଲେ, ଆପଣ ସେଇ କ୍ରମରେ ଯେତେବେଳେ ଦେଖିବେ, ଐତିହାସିକ ଦୃଷ୍ଟିରୁ ଶାକ୍ତ ଏବଂ ବୈଷ୍ଣବଙ୍କର ଗୋଟେ ପ୍ରାଧାନ୍ୟ ଥିଲା। ତାପରେ ଓଡ଼ିଶାରେ ତନ୍ତ୍ର ସାଧନା ଏବଂ ଶକ୍ତି ଉପାସନାର ଗୋଟିଏ ସମୟରେ ବହୁତ ଜୋରରେ ବ୍ୟାପ୍ତି ହେଲା ଏବଂ ସେଇ ସମୟରେ ତାତ୍କାଳୀନ ରାଜା ଯେଉଁମାନେ ଥିଲେ ରାଜବଂଶ, ସେମାନେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ଆଡକୁ ଆକୃଷ୍ଟ ହେଲାରୁ ଯୋଉ ରୟାଲ ପେଟ୍ରୋନେଜ ବା ରାଜନୈତିକ ସମର୍ଥନ ଯେଉଁ ଧର୍ମ ବ୍ୟବସ୍ଥା ପ୍ରତି ରହିଲା, ସେ ଧର୍ମ ବ୍ୟବସ୍ଥାର ପ୍ରଭାବ ମଧ୍ୟ ଓଡ଼ିଆ ସଂସ୍କୃତି, ଓଡ଼ିଆ ଜଗନ୍ନାଥ ସଂସ୍କୃତି ଉପରେ ରହିଲା। ତେଣୁ ସେଇଠାରେ ହିଁ ଜୈନ ମାନଙ୍କର ସଂସ୍କୃତିରେ ଯେଉଁ ଜଗନ୍ତ ଏବଂ ନାଥ ରୁ ଜଗନ୍ନାଥଙ୍କର ଉତ୍ପନ୍ନ ହେଲା, ସେଇ ତାପରେ ପୁରୁଷୋତ୍ତମ ଯିଏ ଥିଲେ ଆମର, ସିଏ ହେଇଗଲେ ଜଗନ୍ନାଥ। ଏଇ ଯୋଉ ଜୈନ ସଂସ୍କୃତିରେ ଜଗନ୍ନାଥ ହୁଅନ୍ତୁ ବା ବୁଦ୍ଧ ସଂସ୍କୃତିରେ ଜଗନ୍ନାଥ ହୁଅନ୍ତୁ, ଏ ଉଭୟକୁ ପରାସ୍ତ କଲେ କିଏ ନା ସଂକର୍ଷଣ, ନା ଆମର ଶଙ୍କରାଚାର୍ଯ୍ୟ। ଯେତେବେଳେ ଶ୍ରୀମନ୍ଦିର ଉପରେ ବିପୁଳ ଧନ ସମ୍ପତ୍ତି ଥିବା ହେତୁ ପାଶ୍ଚାତ୍ୟରୁ ବିଭିନ୍ନ ପ୍ରକାର ଆକ୍ରମଣ ହେଇଥିଲା, ପ୍ରଭୁ 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ହେଇଥିଲେ। ସେ ପାତାଳୀରୁ ଯେତେବେଳେ ପ୍ରଭୁଙ୍କୁ ଉଦ୍ଧାର କରି ଶଙ୍କରାଚାର୍ଯ୍ୟ ପୁନର୍ବାର ପୁରୁଷୋତ୍ତମରେ ସ୍ଥାପନା କଲେ, ସେତେବେଳେ ପ୍ରଥମ ଥର ପାଇଁ ପ୍ରଭୁ ତ୍ରିମୂର୍ତ୍ତି ଭାବରେ ଏବଂ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଲୋକ ସମ୍ମୁଖକୁ ଆସିଲେ। ଯେଉଁ କଥା କୁହାଯାଇଛି, ଏ କଥା ଆପଣ ପଚାରି ପାରନ୍ତି, ପ୍ରଭୁ ଏଭଳି କେମିତି କଲେ? ନା ଏଇଟା ଜାତି କଲା ନା ପ୍ରଭୁ କଲା? ଉଭୟ ମିଶିକି କରିଛନ୍ତି। ଆମର କଥାରେ ଅଛି, ମାନିଲେ ଦେବତା, ନ ମାନିଲେ ପଥର। ଠିକ ସେହିପରି ଭାବରେ ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ଆପଣ ଏଇଟା ଜାଣିପାରିବେ କି ପ୍ରଭୁ ନିଜେ ବିକଶିତ ହେଇଛନ୍ତି ଏବଂ ସେଇ ବିଶ୍ୱାସକୁ ସମର୍ଥନ ଦେବା ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କର କାହାଣୀ ଏ ଜାତି ମଧ୍ୟରେ, ଏ ଜାତିର ସାହିତ୍ୟିକ ମାନେ, ପୌରାଣିକାର ମାନେ ଭିତରେ ପୂରେଇ ଦେଲେ। କଣ ହେଲା? ପ୍ରଭୁ ଗୀତାରେ କୁହାଯାଇଛି, ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତମ୍ ଭୂତ ବହୁତ ତଜ୍ଞେନಂ ଗ୍ରସିଷ୍ଣୁ ପ୍ରବିଷ୍ଣୁ ଚ। ଅର୍ଥାତ୍ ଭଗବାନ ନିଜେ ଏକ ପରମ ସତ୍ତା, କିନ୍ତୁ ବେଳେ ବେଳେ ସେଇ ପରମ ସତ୍ତା ନିଜକୁ ବିଭକ୍ତ କରି ନିଜ ମଧ୍ୟରୁ କିଛି ଅଂଶ ସମସ୍ତଙ୍କ ଦେହରେ ଦେଇଛନ୍ତି। ତେଣୁ ସମସ୍ତଙ୍କ ଦେହରେ ନାରାୟଣ ଅଛି ବୋଲି କୁହାଯାଏ।
ଯଦି ସେଇ କ୍ରମରେ ଗୀତାକୁ ଆମେ ପ୍ରଭୁଙ୍କ ବାଣୀ ଭଳି ବିଶ୍ୱାସ କରିବା, ପ୍ରଭୁ ନିଜେ ନିଜକୁ ବିଭାଜିତ କରିଛନ୍ତି, ଆଉ ପରମ ସତ୍ତାଙ୍କୁ ବିଭାଜିତ କରିବାର ସାମର୍ଥ୍ୟ କାହା ପାଖରେ ନାହିଁ। କିନ୍ତୁ ଏଇ ଯୋଉ ଶ୍ଲୋକ, ଗୀତାର ଜ୍ଞାନ, ଏସବୁ ପଣ୍ଡିତ ମାନଙ୍କ ପାଇଁ ଭଲ। ଗୋଟେ ସାଧାରଣ ଲୋକ ପାଇଁ ଏ ପରମ୍ପରା, ଏ ସଂସ୍କୃତି, ଏ ଗୀତା ଜ୍ଞାନ ତାହା ଗ୍ରହଣୀୟ ନୁହେଁ। ସାଧାରଣ ଲୋକକୁ ଯଦି ଆପଣ କହିବେ ଏ ହେଉଛନ୍ତି ପରମ ବ୍ରହ୍ମ, ପରମ ପୁରୁଷ, ପରମାତ୍ମା, ଏସବୁ କହିଲେ ସେ ତାଙ୍କ ପ୍ରତି ଆକର୍ଷିତ ହେବେ, କିନ୍ତୁ ତାଙ୍କୁ ଗୋଟେ ବିନୟର ସହିତ ଦେଖିବେ, ତାଙ୍କ ସହିତ ଗୋଟେ ଭାବର ସମ୍ପର୍କ ହେବ ନାହିଁ। ମାତ୍ର କଳି ଯୁଗରେ ଯୋଉଟା ଆବଶ୍ୟକ ତାହା ହଉଛି ଭାବର ବିନିମୟ। ଏ ଭାବର ବିନିମୟକୁ ବିକଶିତ କରିଛି ଆମର ଓଡିଆ ସଂସ୍କୃତି, ଉତ୍କଳର ପରମ୍ପରା। ଉତ୍କଳର ଯେଉଁ କବିମାନେ ବାରମ୍ବାର ଆପଣମାନେ ଜାଣିଛନ୍ତି, ଚକାଡୋଳା ଆଜି ପୁରାଇବି ମୋ ମନୋରଥ ତୁମକୁ ଦେଇ ଗାଳି, ଯେଉଁ କଥା ଓଡିଆ କବିମାନେ କହିଛନ୍ତି, ଏଇଟା କଣ ପାଇଁ କହିଛନ୍ତି? ସେମାନେ ନିଜର ଭାବ ବିନିମୟ କରିପାରିଛନ୍ତି ପ୍ରଭୁଙ୍କ ସହିତ, ଏବଂ ଓଡିଆ ଜାତି ମଧ୍ୟରେ ଏଇ ଭାବନା ପୁରେଇ ଦିଆଗଲା। ଏ ଠାକୁର ହୁଏତ ହସ୍ତପଦ ବିହୀନ ହେଇଥାଇ ପାରନ୍ତି, ମାତ୍ର ଏ ତୁମଠୁ ଅଲଗା ନୁହନ୍ତି, ଏ ତୁମ ପରି ଠାକୁର, ଏ ତୁମ ପରି ଗାଧଉଛନ୍ତି, ତୁମ ପରି ଖାଉଛନ୍ତି, ଦାନ୍ତ ଘଷୁଛନ୍ତି, ଏବଂ ତୁମ ପରି, ତୁମେ ଯେପରି ଭାବରେ ଆମର ଅତି ଥଣ୍ଡା ପାଣିରେ ଗାଧେଇ ଯାଇକି ଜର ହେଇଯାଏ, ତୁମକୁ ମଧ୍ୟ ଏ ଠାକୁର ମଧ୍ୟ ସେପରି ଭାବରେ ଜରାକ୍ରାନ୍ତ ହେଉଛନ୍ତି ଏବଂ ସ୍ତ୍ରୀଙ୍କ ସହିତ ତାଙ୍କର କଳି ହେଉଛି ଇତ୍ୟାଦିର ପରମ୍ପରା ସଂସ୍କୃତି ଧୀରେ ଧୀରେ ସୃଷ୍ଟି ହେଇଛି। ଜଗନ୍ନାଥଙ୍କୁ କହିବାକୁ ଯାଇ ମୋର ଜେଜେ ବହୁତ ଏଇ କଥାଟିକୁ ଚାରିଆଡେ ପ୍ରଚାର କରୁଥିଲେ, ଗୋଟାଏ ଲକ୍ଷେ ଜଳଧିର ଜଳରେ ନତିନ୍ତେ ଯାହାର ମହାକଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ହୁଏ ସେ ଓଦା ସରସର। ଯେଉଁ ଠାକୁରଙ୍କର ମହାକଳେବରକୁ ଲକ୍ଷେ ଜଳଧିର ଜଳ ତିନ୍ତି ପାରି ନାହିଁ, ଆପଣମାନେ ମନେ ପକାନ୍ତୁ, ଯେତେବେଳେ ପୁରାଣରେ ଆମର ବିଷ୍ଣୁଙ୍କର ବାମନ ଯେତେବେଳେ ତାଙ୍କର ପୃଥିବୀକୁ ବାଳିକୁ ଯେତେବେଳେ ତିନିଟା ସ୍ଥାନ ଦାନ କଲା ବେଳେ, ଯେତେବେଳେ ସାରା ସ୍ୱର୍ଗ ଲୋକକୁ ଗ୍ରହଣ କରିବା ପାଇଁ ତାଙ୍କର ପାଦ ଉଠେଇଥିଲେ, ସେତେବେଳେ ବ୍ରହ୍ମା ତାଙ୍କ କମଣ୍ଡଳରୁ ଗଙ୍ଗା ଜଳରେ ତାଙ୍କର ପାଦ ଧୋଇବାକୁ ବସିଥିଲେ। ସେ ଗଙ୍ଗା ଜଳ ତାଙ୍କ ପାଦର ଗୋଟେ ନଖରେ ଯାଇକି ଲୁଚି ଯାଇଥିଲା। ତେଣୁ ସେଇ ପ୍ରଭୁ ଯାହାଙ୍କର ମହାକଳେବରକୁ ଲକ୍ଷେ ଜଳଧିର ଜଳ ତିନ୍ତେଇ ପାରେ ନାହିଁ, ସେ ପ୍ରଭୁ ଗୋଟାଏ ଭକ୍ତର ଟୋପାଏ ଲୁହରେ ଓଦା ସରସର ହେଇଯାଆନ୍ତି। ଅର୍ଥାତ୍ ସେଇ ପ୍ରଭୁ ଗୋଟାଏ ଭକ୍ତ ବା ନିଜର ଭକ୍ତଙ୍କ ପାଇଁ ସେ ପତିତ ପାବନ ଯାତ୍ରା କରିବାକୁ ଯାଇ ପ୍ରାସାଦ ଛାଡି ବାହାରୁ ଆସିଯାଆନ୍ତି। ସାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ କଥା କହିଲେ, ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା ଯାହାର। ସ୍ୱୟଂ ମାନେ ମୂଳ ବିଗ୍ରହ। ଭାରତ ବର୍ଷରେ ଏଭଳି କୌଣସି ଜାଗାରେ ମୂଳ ବିଗ୍ରହ ମନ୍ଦିର ଛାଡି, ମୁଖ୍ୟ ପିଣ୍ଡି ଛାଡି ବାହାରକୁ ପଳେଇ ଆସନ୍ତି ନାହିଁ। ସେ ବାହାରକୁ ଆସିବାର ଯୋଉ ସଂସ୍କୃତି, ତାହା କିଏ ପରମ୍ପରା କିଏ ସୃଷ୍ଟି କଲା? ତାହା ଏଇ ଓଡିଆ ଜାତି ସୃଷ୍ଟି କଲା। କଣ ପାଇଁ? ଓଡିଆ ଜାତି ଏକତ୍ରିତ କରିବାକୁ ଚାହିଁଲା ସମସ୍ତଙ୍କୁ। ଆଚଣ୍ଡାଳ ବ୍ରାହ୍ମଣ ଗୋଟିଏ ସ୍ଥାନରେ ବସି ମହାପ୍ରସାଦ ଖାଇପାରିବାର ଯେଉଁ ପରମ୍ପରା, ତାହା ଜଗନ୍ନାଥ ସଂସ୍କୃତିର ଅବଦାନ। ଏବଂ ସେଇଥିପାଇଁ ଆମେ ଦେଖିବେ, ବିଶ୍ୱ ଦରବାରରେ ଯଦି ଓଡିଆ ଜାତି କଥା କେହି ଉଠେଇବେ, ସେମାନେ କହିବେ ଓଡିଆ ଜାତି ଏକ ଶାନ୍ତିପ୍ରିୟ ଜାତି। ଏହି ଜାତିରେ ଆପଣ ଦେଖିଦିଅନ୍ତୁ, ବିହାର ହଉ, ଉତ୍ତରପ୍ରଦେଶ ହଉ, ବଙ୍ଗାଳ ହଉ, ଜାତି ଜାତି ମଧ୍ୟରେ କେତେ ଯେ ଝଗଡା ହେଉଛି, କିନ୍ତୁ ଆପଣ କୋଉ କାଁ ଭାଁ କେବେ ଗୋଟେ ଓଡିଶାର ଜାତି ଜାତି ଭିତରେ ଗୋଟେ ଗଣ୍ଡଗୋଳ ହେଇଥିବ, ତାର ଖବର ଆପଣ ମାନେ ପାଇଥିବେ। ଏହା କେମିତି ହେଲା? ଏ ପରମ୍ପରା, ଏ ସଂସ୍କୃତି ଆମ ମଧ୍ୟରେ ବଂଶାନୁକ୍ରମେ କିପରି ଭାବରେ ଆସିଲା? ଏ ସହିଷ୍ଣୁତା ଆମ ମଧ୍ୟରେ ବଂଶାନୁକ୍ରମେ କିପରି ଆସିଲା? ପ୍ରଭୁ ଜଗନ୍ନାଥଙ୍କର ଅବଦାନରୁ ଆସିଲା। ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବସି ଯୋଉ ଭାଇଚାରାକୁ ସ୍ଥାପିତ କଲେ, ସେଇ ଭାଇଚାରାକୁ ହିଁ ସେ ସାରା ରାଜ୍ୟରେ ବ୍ୟାପିତ କଲେ। ତେଣୁ ସେଇଥିପାଇଁ ଜଗନ୍ନାଥ ସଂସ୍କୃତିରେ ଆମର ଓଡିଆ ସଂସ୍କୃତିର ପ୍ରଭାବ ରହିଛି ଏବଂ ଓଡିଆ ସଂସ୍କୃତି ଉପରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ ରହିଛି। ଦ୍ୱିତୀୟ କଥା, ଆପଣମାନେ ଜାଣି ଯେଉଁ କଥା କହିଲି, ପ୍ରଭୁ ସ୍ନାନ 108 ଗରା ଜଳ ସ୍ନାନ କରି ଜରାକ୍ରାନ୍ତ ହେଲେ, ଏପଟେ ଅଣସର ପିଣ୍ଡିରେ ପ୍ରଭୁ ମାତ୍ର ଫଳ ଆହାର ଗ୍ରହଣ କରୁଛନ୍ତି। ଏ ଫଳ ଆହାର ଗ୍ରହଣ କରିବାର ପ୍ରତୀକ କଣ? ଫଳ ଆହାର ଗ୍ରହଣ କରିବାର ପ୍ରତୀକ ହେଉଛି ପ୍ରଭୁ ତାଙ୍କର ସେ ଆଦ୍ୟ ପୂଜା ପରମ୍ପରା, ଯେଉଁ ଆଦିବାସୀ ପରମ୍ପରା, ତାକୁ ସମ୍ମାନ ଜଣାଉଛନ୍ତି। ଜଗନ୍ନାଥ ସଂସ୍କୃତିରେ ସମସ୍ତ ସଂସ୍କୃତିର ସ୍ଥାନ ଅଛି। ତାର ମୁଖ୍ୟ ପ୍ରଭୁ କାହାକୁ ଛାଡି ନାହାନ୍ତି। ଯେତେବେଳେ ନୀଳମାଧବ ଚୋରି ହେଇଗଲେ, ଅନ୍ତର୍ଧାନ ହେଇଗଲେ ଏବଂ ରଜାଙ୍କ ପାଖରେ ଆସି ଲାଗିଲା ମହାଦାରୁ, ଏବଂ ପରବର୍ତ୍ତୀ ସମୟରେ ଶବର ରାଜାକୁ ଯେତେବେଳେ ସ୍ୱପ୍ନ ହେଲା କି ମୁଁ ଆସି ପୁରୁଷୋତ୍ତମ ଠାରେ ଅଛି, ତୁମେ ଆସି ମତେ ସେଇଠାରେ ଦର୍ଶନ କରିବ, ଶବର ମନରେ ଗୋଟେ ଭକ୍ତ ସୁଲଭ ଭାବରେ ସେ ଗୋଟେ ଅଭିମାନ କରି କହିଲା, ପ୍ରଭୁ ଆପଣ କଣ ମୋର ସେଇ ଫଳ ପଣା ଖାଇବାରୁ ଆପଣ ବିମୁକ୍ତ ହେଇଗଲେ? ମୁଁ କଣ ମୁଁ ଆପଣ ମୋର ଫଳ ପଣା ଖାଇକି ଆପଣ ସନ୍ତୁଷ୍ଟ ହେଲେ ନାହିଁ, ଆପଣ ଏଇ 56 ଭୋଗ ଖାଇବା ପାଇଁ ଏତେ ଲୋଭୀ ହେଇଗଲେ ଯେ ଆପଣ ସେ ରାଜପ୍ରସାଦକୁ ଆସିଗଲେ? ପ୍ରଭୁ କହିଲେ, ହେ ଶବର ରାଜା ବିଶ୍ୱାବସୁ, ତୁମେ ମୋ ଚିନ୍ତିତ ହୁଅ ନାହିଁ। ମୁଁ ବିକାଶ କରିବାକୁ ଚାହେଁ, କିନ୍ତୁ ନିଜର ମୂଳକୁ ଭୁଲିବି ନାହିଁ। ତେଣୁ ମାସେକେ ବର୍ଷକେ ଗୋଟିଏ ମାସ ମୁଁ ତୁମ ସମ୍ପ୍ରଦାୟ, ତୁମର ବଂଶଜଙ୍କ ଦ୍ଵାରା ପୂଜିତ ହେବି ଏବଂ ତା ମଧ୍ୟରେ ଯେଉଁ 15 ଦିନ ପ୍ରଭୁ ଅଣସର ପିଣ୍ଡିରେ ରୁହନ୍ତି, ସେ ଅଣସର ପିଣ୍ଡି ଯେଉଁମାନେ ଦେଖିଛନ୍ତି, ସାଧାରଣ ଲୋକ ତ ତାହା ଦେଖିପାରିବେ ନାହିଁ, ଯେଉଁମାନେ ଦେଖିଛନ୍ତି ସେମାନେ କହିଛନ୍ତି ଅଣସର ଘର ଗୋଟେ ସାଧାରଣ ଆଦିବାସୀ ପଲ୍ଲୀ ଯେପରି ଭାବରେ ସୁଦୃଶ୍ୟ ଚାଳ ଘରଟେ ଅଛି, ଫଳ ଫୁଳ ଅଛି ଇତ୍ୟାଦି, ଏପରି ଗୋଟେ ପରିବେଶ ସୃଷ୍ଟି କରାହେଇଥାଏ ଯେମିତିକି ଲାଗିବ ଗୋଟେ ଆଦିବାସୀ ଗାଁରେ ଆମେ ଅଛେ। ଠିକ ସେହିପରି ପରିବେଶରେ ପ୍ରଭୁ 15 ଦିନ କାଳ ରହୁଛନ୍ତି। 56 ଭୋଗ ଖାଉଥିବା ପ୍ରଭୁ ଫଳ ଆହାର କରୁଛନ୍ତି, ପଣା ଖାଉଛନ୍ତି, ଔଷଧି ଖାଉଛନ୍ତି, ଆମର ଦଶମେଧ ମୌଳ ଔଷଧି ଖାଉଛନ୍ତି, ଇତ୍ୟାଦି ସବୁ ଗ୍ରହଣ କରୁଛନ୍ତି। କିନ୍ତୁ ସେଇ ପ୍ରଭୁ ଅଣସର ପିଣ୍ଡି ଠିକ ସାମ୍ନାରେ ଯୋଉ ତାଟି ପଡିଛି, ସେଥିରେ ଯୋଉ ପଟିଦିଅ ଅଛନ୍ତି, ସେ ପଟିଦିଅଙ୍କ ଭାବରେ ସେ ପ୍ରଭୁ କଣ ଗ୍ରହଣ କରୁଛନ୍ତି? 56 ଭୋଗ ଗ୍ରହଣ କରୁଛନ୍ତି। ଏବଂ ପୁରୀ ଠାରୁ 17 କିଲୋମିଟର ଦୂର ବ୍ରହ୍ମଗିରିରେ ସେ ପ୍ରଭୁ ପୁଣି ଅଲୱରନାଥ ଭାବରେ ଗ୍ରହଣ କରୁଛନ୍ତି ଆମର କ୍ଷୀରି ଭୋଗ। ଏ ହେଉଛି ପ୍ରଭୁଙ୍କର ବିଚିତ୍ରତା। କ୍ଷୀରି ଭୋଗ ଗ୍ରହଣ କରୁଛନ୍ତି ଅଲୱର ସମ୍ପ୍ରଦାୟ ବୈଷ୍ଣବଙ୍କୁ ସମ୍ମାନ ଜଣାଇ, ଏପଟେ 56 ଭୋଗ ଗ୍ରହଣ କରୁଛନ୍ତି ଯେଉଁ ଭକ୍ତମାନେ ଶ୍ରୀମନ୍ଦିରରେ ତାଙ୍କୁ ଦେଖିବାକୁ ଆସିଛନ୍ତି ତାଙ୍କୁ ଦେଖେଇବା ପାଇଁ, ଏବଂ ତାଟି ପଛପଟେ ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି, ଆଦିବାସୀ ଭୋଗକୁ ଗ୍ରହଣ କରୁଛନ୍ତି ଫଳ ମୂଳ ଏବଂ ପଣା ଗ୍ରହଣ କରି। ରଥ ଉପରେ ପ୍ରଭୁଙ୍କର ଯେଉଁ ରୀତିନୀତି ହେଉଛି, ପ୍ରଭୁ ଯେଉଁ ଅଧର ପଣା ପିଉଛନ୍ତି, ପ୍ରଭୁ ଯୋଉ ଶୁଖିଲା ଭୋଗ ଖାଉଛନ୍ତି, ପ୍ରଭୁ ଯୋଉ ରସଗୋଲା ଭୋଗ ଖାଉଛନ୍ତି, ଏ ସବୁ ଭିତରେ ଓଡିଆ ଜାତିର ପରମ୍ପରା ସଂସ୍କୃତି ପରିଲକ୍ଷିତ ହେଉଛି। ପ୍ରଭୁଙ୍କର ଯେଉଁ ରଥର ସୁଦୃଶ୍ୟ ଆପଣ ବର୍ଣ୍ଣାଢ୍ୟ ଦେଖିବେ, ତାର ଚିତ୍ତାକର୍ଷଣ ଚିତ୍ରକାର ମାନେ ଯେଉଁ ସୁନ୍ଦର ଭାବରେ ଚିତ୍ର କରିଛନ୍ତି ପ୍ରଭୁଙ୍କର ରଥକୁ, ସେ ସବୁକୁ ଆପଣ ଯଦି ଦେଖିବେ ଆପଣ ଜାଣିପାରିବେ ପ୍ରତିଟି ସ୍ଥାନରେ ଓଡିଆ ସଂସ୍କୃତିର ଗୋଟିଏ ଗୋଟିଏ ଝଲକ ଆପଣ ଦେଖିବେ। ପ୍ରଭୁ ସୁନାବେଶରେ ଯେଉଁ ସବୁ ଅଳଙ୍କାର ପିନ୍ଧୁଛନ୍ତି, ଯେଉଁ ଚିଟା ପିନ୍ଧୁଛନ୍ତି, ଯେଉଁ ତ୍ରିଖଣ୍ଡି କମର ପଟି ପିନ୍ଧୁଛନ୍ତି, ଓଡିଆଣୀ କୁଣ୍ଡଳ ଏସବୁ ଯୋଉ ପିନ୍ଧୁଛନ୍ତି, ଏସବୁ ହଉଛି ଟିପିକାଲ ଓଡିଆ ଶିଳ୍ପୀର ବନା ହେଇଥିବା ଗୋଟେ ସୁନାର ଅଳଙ୍କାର। ଆପଣ ଯେଉଁ ତାରକସି କାମ, ଆମର କଟକର ଯେଉଁ ତାରକସି କାମ ଯାହା ପ୍ରସିଦ୍ଧ, ସେଇ ତାରକସି କାମକୁ ଆପଣ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କ ଉପରେ, ଆପଣ ଜାଣୁଛନ୍ତି ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ଜଗନ୍ନାଥ। ତେଣୁ ସେଇ ପ୍ରଭୁ କ୍ରମଶଃ ନିଜକୁ ନିଜେ ବିକଶିତ କଲା ବେଳେ ଓଡିଆ ସଂସ୍କୃତିକୁ ବିକାଶ କରିଛନ୍ତି। କହୁଥିଲି ଆପଣମାନଙ୍କୁ, ଶଙ୍କରାଚାର୍ଯ୍ୟ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରିଦେଲେ, ତାଙ୍କ ଭିତରେ ଦେଖେଇଦେଲେ ଏ ହେଉଛନ୍ତି ରୁଦ୍ରଙ୍କର ଅଂଶ, ଏ ହେଉଛନ୍ତି ଶକ୍ତିଙ୍କର ଅଂଶ, ଏ ହେଉଛନ୍ତି ବିଷ୍ଣୁଙ୍କର ଅଂଶ, ଏ ହେଉଛନ୍ତି ପରମ ସତ୍ତା। ସୁଦର୍ଶନ ହେଲେ ସତ୍ୟ ଯୁଗର ପ୍ରତୀକ, ଜଗନ୍ନାଥ ହେଲେ କଳିଯୁଗର ପ୍ରତୀକ, ସୁଭଦ୍ରା ହେଲେ ଦ୍ୱାପରର ଏବଂ ବଳଭଦ୍ର ହେଲେ ତ୍ରେତା ଯୁଗର ପ୍ରତୀକ। ଏପରି ଭାବରେ ଯୋଉ ବର୍ଣ୍ଣନା ସବୁ ଦିଆଗଲା, ସାହିତ୍ୟିକ ଆଲୋଚକ ଯେଉଁମାନେ ବୁଦ୍ଧିଜୀବୀ ସେମାନେ ପ୍ରଭୁଙ୍କର ତତ୍ତ୍ୱକୁ ଆହୁରି ଆହୁରି ଅନ୍ୱେଷଣ କଲେ, ତାକୁ ଆହୁରି ଆହୁରି ଶୁଣିଲେ, ତାକୁ ବିକଶିତ କଲେ, ତାକୁ ପ୍ରଚାରିତ କଲେ। ମାତ୍ର ଯେଉଁ ସମସ୍ୟାଟି ଆରମ୍ଭରୁ ଥିଲା, ସେ ସମସ୍ୟାଟି ଏବେ ମଧ୍ୟ ଥିଲା। ସମସ୍ୟାଟି ହେଲା, ଗୋଟିଏ ଭକ୍ତ ସେଇ ଭକ୍ତି ସହିତ ପ୍ରଭୁଙ୍କ ସହିତ ମିଶି ପାରୁନଥିଲା। କାରଣ ଆପଣ ଯେ ପର୍ଯ୍ୟନ୍ତ କହିବେ କି ଏ ହେଉଛନ୍ତି ପରମ ବ୍ରହ୍ମ, ଅବ୍ୟକ୍ତ ପରମ ବ୍ରହ୍ମ, ଏ ହେଉଛନ୍ତି ଅବତାରୀ, ଏସବୁ କଥା କହିଲା ବେଳକୁ, ଏ ତତ୍ତ୍ୱ ସବୁ ଦେଲା ବେଳକୁ ଗୋଟେ ସାଧାରଣ ଲୋକ ମନରେ ବିଭିନ୍ନ ପ୍ରକାର କଥା ଉଠିବ। ମାତ୍ର ଯେତେବେଳେ ଆପଣ କହିବେ ଜୟ ଜୟ ଜଗନ୍ନାଥ ଜୟ ଲକ୍ଷ୍ମୀପତି, କ୍ଷୀର ସିନ୍ଧୁ ମଧ୍ୟରେ ସର୍ବଦା ଯାର ସ୍ଥିତି, ଅନନ୍ତ ଅଙ୍କରେ ସଦା ଯାହାର ଶୟନ, ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀ କରେ ଶୋଭନ। କିଏ ସେ ଜଗନ୍ନାଥ? ସେ ଜଗନ୍ନାଥ ହେଉଛନ୍ତି ଲକ୍ଷ୍ମୀପତି, କ୍ଷୀର ସିନ୍ଧୁ ମଧ୍ୟରେ ଯାହାଙ୍କର ସର୍ବଦା ସ୍ଥିତି କୁହାଗଲା। ଏ ହେଉଛନ୍ତି ସେଇ ଜଗନ୍ନାଥ ଯାହାଙ୍କର ଶ୍ୱଶୁର ଘର ହେଲା ସମୁଦ୍ର, ଯାହାଙ୍କର ଶ୍ୱଶୁର ହେଲେ ସ୍ୱୟଂ ସିନ୍ଧୁ। ଏବଂ ଏ ହେଉଛନ୍ତି ସେଇ ଜଗନ୍ନାଥ ଯିଏ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆପଣଙ୍କ ଭାଗବତରେ ଯେତେବେଳେ ବସୁଦେବ ଶ୍ରୀକୃଷ୍ଣଙ୍କୁ ବନ୍ଦିଶାଳାରୁ ନେଇକି ଯାଉଛି, ଉଗ୍ରସେନ ପଚାରୁଛି, ତୁ ଯେବେ ପ୍ରଭୁ ଭଗବାନ, ଦେଖାଅ ତ ଶଙ୍ଖ ଚକ୍ର ଚିହ୍ନ। ତେଣୁ ଭକ୍ତ ପ୍ରମାଣ ମାଗିଛି କି ତୁମେ ଯଦି ପ୍ରକୃତରେ ପ୍ରଭୁ, ତାହେଲେ ତୁମେ ସେଇ ଶଙ୍ଖ ଚକ୍ର ଚିହ୍ନ ଦେଖାଅ। ତେଣୁ ଭକ୍ତକୁ ଯୋଉ ପ୍ରମାଣ ଦରକାର, ପ୍ରଭୁ ସେଇ ଚିହ୍ନ ଦେଖେଇଛନ୍ତି। ସୁନାବେଶରେ ପ୍ରଭୁ ଯୋଉ ଶଙ୍ଖ ଚକ୍ର ଧରିଛନ୍ତି, ତାହାର ଆବଶ୍ୟକତା କଣ ଥିଲା? ସେ ଯଦି ଅବ୍ୟକ୍ତ ପରମ ବ୍ରହ୍ମ, ତାଙ୍କର ଏସବୁର ଆବଶ୍ୟକତା ନଥିଲା। ଆବଶ୍ୟକତା ଏଇଥିପାଇଁ ଆସିଲା, ସେ ଭକ୍ତ ସହିତ ମିଶିବାକୁ ଚାହୁଁଥିଲେ। ସେଇ ଭକ୍ତ ମିଶିବା ମଧ୍ୟରେ ଯୋଉ ଆମର କଳିଯୁଗରେ ଅଛି ହରି ନାମ ହିଁ କେବଳମ, ତୁମେ ଭକ୍ତିର ଡାକ, ସେ ପ୍ରଭୁ ଶୁଣିବେ। ତୁମେ ତନ୍ତ୍ର ଶାସ୍ତ୍ର ଧ୍ୟାନ ଇତ୍ୟାଦିରେ ଡାକିବ, ପ୍ରଭୁ ଶୁଣି ପାରନ୍ତି ନ ଶୁଣି ପାରନ୍ତି, କିନ୍ତୁ ତୁମେ ଭକ୍ତିରେ ଡାକିବ, ପ୍ରଭୁ ନିଶ୍ଚୟ ଶୁଣିବେ। ସେଇ ଯୋଉ କଥା କିପରି ଭାବରେ ବିକଶିତ ହେଲା, ଆସିଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଆସି ଚିହ୍ନେଇ ଦେଲେ, ଏ ହେଉଛନ୍ତି କିଏ? ଏ ହେଉଛନ୍ତି ରାମ ଏବଂ କୃଷ୍ଣ। ଏ ହେଲେ କୃଷ୍ଣ, ତାଙ୍କର ବଡ ଭାଇ ହେଲେ ବଳରାମ, ତାଙ୍କ ମଧ୍ୟରେ ଅଛନ୍ତି ସୁଭଦ୍ରା। ଏବେ ଜାତି ଟିକେ ଜାଣିଲା, ହଁ ଆରେ କୃଷ୍ଣଙ୍କ କଥା ଆମେ ଜାଣିଛୁ, କୃଷ୍ଣଙ୍କ ସହିତ ବଳରାମ ଖେଳ କରୁଥିଲେ ଆମେ ଜାଣିଛୁ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଚାଲ ଦେଖିବା ସଙ୍ଗାତ। ଆମର ଗୀତିକାର ମାନେ ଏସବୁ କଥା ଲେଖିଛନ୍ତି। କିଏ? କଳା କଳେବର କହ୍ନାଇ ଯେମିତି ମଥୁରା ବିଜୟ କରିଥିଲେ ସଙ୍ଗେ ରୋହିଣୀ ସୁତଙ୍କୁ ନେଇକି କୃଷ୍ଣ ବଳରାମ ଯେପରି ଭାବରେ ମଥୁରା, ସେହିପରି ଭାବରେ ଆଜି ଏଇ ପ୍ରଭୁ ନିଜର ଭାଇଙ୍କୁ ଧରିକି ଯାଉଛନ୍ତି କୁଆଡେ ନା ରଥ ଉପରେ ବିଜୟ କରୁଛନ୍ତି। ଏଇ ଯୋଉ କଥା ଯେତେବେଳେ ଜାତିର ସାହିତ୍ୟିକ ମାନେ ପୁରେଇ ଦେଲେ, ଜଗନ୍ନାଥ ଆହୁରି ଆପଣାର ହେଇଗଲେ। ଚୈତନ୍ୟ ମହାପ୍ରଭୁ ଯେବେ ଦେଖେଇଦେଲେ ଏ ହେଉଛନ୍ତି ସ୍ୱୟଂ ରାମ କୃଷ୍ଣ ଏବଂ ଏଇମାନଙ୍କର ନାମ ଜପରେ ହିଁ କଳିଯୁଗର ସାର୍ଥକତା ଅଛି, ସେଇ କଥାରୁ ଓଡିଆ ଜାତି ଆହୁରି ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଲା ଏବଂ ହରେ ରାମ ସଂସ୍କୃତିର ଉତ୍ପନ୍ନ ହେଲା। ସେଇ ହରେ ରାମ ସଂସ୍କୃତିରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଉପେନ୍ଦ୍ର ଭଞ୍ଜ କହିଲେ, ଯାହା ଚୈତନ୍ୟ କହିଥିଲେ ସେଇ କଥାକୁ ଉପେନ୍ଦ୍ର ଭଞ୍ଜ ପୁଣି କହିଲେ। ଚୈତନ୍ୟ କହିଥିଲେ ଜଗନ୍ନାଥ ହେଉଛନ୍ତି ରାଧା କୃଷ୍ଣଙ୍କର ମିଳିତ ପ୍ରତିମା। ରାଧା କୃଷ୍ଣ କିଏ? ଭକ୍ତିର ହେଉଛନ୍ତି ଶ୍ରେଷ୍ଠ ପ୍ରତୀକ। ତେଣୁ ସେଇ ରାଧା କୃଷ୍ଣଙ୍କର ମିଳିତ ପ୍ରତିମାକୁ ଭଜ ମନକୁ ଚକା ନୟନରେ ଭଜ। ସେଇ ଚକା ନୟନକୁ ଏ ଜାତି ବାରମ୍ବାର ସ୍ମରଣ କରିଛି, ଏ ଜାତି ବାରମ୍ବାର ସେ ଚକା ନୟନଙ୍କ ଆଡକୁ ଦେଖିଛି। ତାହା ହିଁ ଜଗନ୍ନାଥ ସଂସ୍କୃତି, ତାହା ହିଁ ଓଡ଼ିଶାର ସଂସ୍କୃତି। ଓଡ଼ିଆ ସଂସ୍କୃତିରେ ଯୋଉ କଥା ସବୁ କହୁଥିଲି, ଜଗନ୍ନାଥ ସଂସ୍କୃତିରେ ଯେଉଁ ସବୁ ଚିହ୍ନ ଅଛି, ଆଜି ଆମେ ରସଗୋଲା ଆମର କହିବାକୁ ଯୋଉ ଐତିହାସିକ ପ୍ରମାଣ ଆମେ ଚାହୁଁଛୁ, ସେ ପ୍ରମାଣ ଶ୍ରୀମନ୍ଦିରରୁ ମିଳିଲା। ଶ୍ରୀମନ୍ଦିରରେ ସହସ୍ର ବର୍ଷ, ହଜାର ବର୍ଷ ତଳେ ରସଗୋଲା ଭୋଗ ହେଉଥିଲା ବୋଲି ପରମ୍ପରା ଇତିହାସ କହିଲା। ତେଣୁ ରସଗୋଲା ଆମର ବୋଲି ପ୍ରମାଣିତ ହେଲା। ତେଣୁ ଜଗନ୍ନାଥ ସଂସ୍କୃତିର ଓଡ଼ିଆ ସଂସ୍କୃତି ଉପରେ ଯେ ପ୍ରଭାବ ବହୁତ ଭଲ ଭାବରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏ ପ୍ରଭୁ ଓଡ଼ିଆ ସଂସ୍କୃତି ହେଉଛି ଭକ୍ତିର ସଂସ୍କୃତି, ସମର୍ପଣର ସଂସ୍କୃତି ଏବଂ ଏକତାର ସଂସ୍କୃତି। ସେଇ ଏକତାର ମଞ୍ଚ ହେଲା ଜଗନ୍ନାଥ ସଂସ୍କୃତି। ଏଠାରେ ବୈଷ୍ଣବ ମାନେ ମଧ୍ୟ ଲିଙ୍ଗରାଜଙ୍କର ପ୍ରସାଦ ଗ୍ରହଣ କରନ୍ତି। ଆପଣ ଅନ୍ୟତ୍ର ପଳାନ୍ତୁ, ବୈଷ୍ଣବ ମାନେ ଲିଙ୍ଗରାଜଙ୍କ ପ୍ରସାଦ ଗ୍ରହଣ କରନ୍ତି। ଶିବଙ୍କର ପ୍ରସାଦ ବୈଷ୍ଣବ ଗ୍ରହଣ କରନ୍ତି ନାହିଁ ଏବଂ ବୈଷ୍ଣବଙ୍କ ପ୍ରସାଦ ଶୈବ ମାନେ ଗ୍ରହଣ କରନ୍ତି ନାହିଁ। ମାତ୍ର ପୁରୀ ଏକମାତ୍ର ପୀଠ, ଉତ୍କଳ ଏକମାତ୍ର ପୀଠ, ଯେଉଁଠାରେ ଶୈବ ଶାକ୍ତ ସମସ୍ତେ ମିଶିକି ପ୍ରସାଦ ଗ୍ରହଣ କରନ୍ତି। ଏହା ହେଉଛି ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ। ତେଣୁ ଜଗନ୍ନାଥ ସଂସ୍କୃତିକୁ ଭିନ୍ନ କରି ଆମେ ଓଡ଼ିଶାର ସଂସ୍କୃତିକୁ ଦେଖିପାରିବା ନାହିଁ ଏବଂ ଓଡ଼ିଶାର ସଂସ୍କୃତିରୁ ଭିନ୍ନ କରି ଆମେ ଜଗନ୍ନାଥ ସଂସ୍କୃତିକୁ ସୃଷ୍ଟି କରିପାରିବା ନାହିଁ। ଏଥିରେ କୌଣସି ଦ୍ୱିମତ ହବା ଆବଶ୍ୟକ, ଦ୍ୱିମତ ରହିବାର କୌଣସି ପ୍ରଶ୍ନ ନାହିଁ। ଶେଷରେ ଗୋଟିଏ କଥା କହିବି, ଏ ଜାତି, ଓଡ଼ିଶା ଜାତି ଜଗନ୍ନାଥଙ୍କୁ ଧରିକି ଯେତେ ଆଗକୁ ଯାଇଛି, ଜଗନ୍ନାଥ ଏ ଜାତିକୁ ସେତେ ଅଧିକ ଆଗକୁ ନେଇଛନ୍ତି। ମାତ୍ର ଏ ଜାତିର ଗୋଟିଏ ନିଜସ୍ୱ ଗୌରବ ଅଛି। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ଜାତି ଗୋଟିଏ ସମୟରେ ବିଜୟ ଲାଭ କରିଥିଲା, ସେଇ ଜାତି ଆଜି ଆବଶ୍ୟକ ଅଛି ନିଜର ଯୁବପିଢି ମାନଙ୍କୁ କହିବ, ଆରେ ଦେଖ, ମୋର ରଜା କପିଳେନ୍ଦ୍ର ଦେବ ଥିଲେ ଯେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ସେଇ ରଜା ତାଙ୍କର ବଂଶଜ ମାନେ ଯେତେବେଳେ ଏପଟୁ ଚୋଳ ଦେଶର ରାଜା, ସେପଟୁ ବେଙ୍ଗଲର ନବାବ ଓଡିଶାକୁ ଆକ୍ରମଣ କରୁଥିଲେ, ଗୋଟିଏ ଜାତିକୁ ଏକତ୍ରିତ କରିବା ପାଇଁ ସେ ରଜାଙ୍କର ବଂଶ ହାତ ଟେକିଦେଲେ। ଅନଙ୍ଗ ଭୀମ କହିଦେଲେ, ଏ ହେଉଛନ୍ତି ଉତ୍କଳର ଦେବତା। କପିଳେନ୍ଦ୍ର ଦେବ ଘୋଷଣା କଲେ, ଇଏ ହେଲେ ଜାତୀୟ ଦେବତା। ଶେଷରେ ମଧୁସୂଦନ ଦାସ ମଧ୍ୟ କହିଲେ, ଜାତି ନନ୍ଦିଘୋଷ ଚଳିବ କିରେ ଭାଇ। ତେଣୁ ପ୍ରଭୁଙ୍କର ସମସ୍ତ ଜିନିଷ ଗୋଟିଏ ଗୋଟିଏ ଜାତୀୟ ପ୍ରତୀକ। ପ୍ରଭୁ ନିଜେ ଜାତିକୁ ଗଠନ କଲେ ଏବଂ ନିଜେ ହିଁ ଏ ଜାତିର ପ୍ରତୀକ ହେଇଗଲେ। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଓଡ଼ିଶାର ଉତ୍କଳର ସଂସ୍କୃତି, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇ ସଂସ୍କୃତିର ଏକମାତ୍ର ବାର୍ତ୍ତା ହେଉଛି, ପ୍ରଭୁ ଜଗନ୍ନାଥ ଗୋଟିଏ କଥା କହିଛନ୍ତି, ଯୁବ ସମାଜ ପାଇଁ ସମସ୍ତେ ଏଇ କଥା, ଏ ବାର୍ତ୍ତା ନବା କଥା। ପ୍ରଭୁ ଜଗନ୍ନାଥ ଯେପରି ଭାବରେ ନିଜର ମୂଳ ବା ଯୋଉ ମାଦଳ ଅବସ୍ଥା, ଯେଉଁ ଆଦିବାସୀ ପରମ୍ପରାକୁ ସେ ଛାଡି ନାହାନ୍ତି, ତାକୁ ଯଥୋଚିତ ସମ୍ମାନ ଦେଇଛନ୍ତି, ଆମେ ମଧ୍ୟ ଆମର ମୂଳକୁ ଆମେ ଗ୍ରହଣ ନ କରି, ଆମେ ଆମର ମୂଳକୁ ନ ଭୁଲି ଯାଇ, ଆମର ପୂର୍ବ ଇତିହାସକୁ ସ୍ମରଣ କରି, ପୂର୍ବ ଇତିହାସକୁ ମନେ ପକାଇ, ତାକୁ ସମ୍ମାନ ଜଣାଇ, ତାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାରିତ କରିବା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡିବ କି ତୋର ମନେ। ଏ କଥା ଉତ୍କଳ ମଧୁସୂଦନ ଦାସ କହିଯିବାର ବହୁ ବର୍ଷ ବିତିଗଲାଣି। ମଧୁସୂଦନ ଦାସ କିନ୍ତୁ ଯେଉଁ କଥା କହିଛନ୍ତି, ଯେତେବେଳେ ସେ ଲଢିଲେ ଶ୍ରୀମନ୍ଦିର ପାଇଁ, ସେ କଣ କଲେ? ବ୍ରିଟିଶଙ୍କ ସହିତ ଲଢିଥିଲେ। ସେ କହିଲେ, ଡାକ ତ୍ରାହି ଜଗନ୍ନାଥ। ବଡଦାଣ୍ଡରେ ସେ କେସ୍ ଲଢିଲା ବେଳେ ସାରା ଜନତାକୁ ଉତ୍ଫୁଲ୍ଲିତ କରି ସେ କହିଲେ, ଡାକ ତ୍ରାହି ଜଗନ୍ନାଥ। ଜଗନ୍ନାଥଙ୍କୁ ଧରି ଏ ଜାତି ବାରମ୍ବାର ବିଜୟ ଲାଭ କରିଛି, ଏ ଜାତି ବାରମ୍ବାର ନିଜର ପ୍ରଚାର ପ୍ରସାର ପରିଚୟ ଲାଭ କରିଛି। ତେଣୁ ଜଗନ୍ନାଥଙ୍କ ସଂସ୍କୃତି ହିଁ ଉତ୍କଳର ସଂସ୍କୃତି, ଏଥିରେ କୌଣସି ଦ୍ୱିଧା ନାହିଁ। ଆମେ ସେଇ ସଂସ୍କୃତିର ପ୍ରଚାର ପ୍ରସାର କରୁଥିଲା ବେଳେ ଆମର ଇତିହାସ, ଜଗନ୍ନାଥ ସଂସ୍କୃତି ସହିତ ଆମର ଇତିହାସ କଥା କହିଲେ ଆମେ ଜଗନ୍ନାଥଙ୍କର ସେବା ନିଶ୍ଚିତ ଭାବରେ କରିପାରିବା ବୋଲି ମୋର ବିନମ୍ର ମତ ଦେଇ, ଆଜିର ଏହି କାର୍ଯ୍ୟକ୍ରମରେ ମତେ ସୁଯୋଗ ଦେଇଥିବା ହେତୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ଅଧିକ ସମୟ ହୁଏତ ବୋଧେ ନେଇନି ମୁଁ ଭାବୁଛି, କହିକି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ମା କଳିଙ୍ଗ ଭାରତୀ, ଜୟ ଜଗନ୍ନାଥ।
ଚମତ୍କାର ଉପସ୍ଥାପନା, ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦବା। ଆମର କିଛି ଶ୍ରୋତା ବନ୍ଧୁ ମାନେ ଚାଟ ବକ୍ସରେ ମଧ୍ୟ ରଖିଥିଲେ ନିବେଦନ ଯେ ଅଧିକ ସମୟ ରହିଲେ ଭଲ ହୁଅନ୍ତା, କିନ୍ତୁ ଆମେ ଯେହେତୁ ଗୋଟେ ଶୃଙ୍ଖଳାରେ ବାନ୍ଧି ହେଇଛେ, ଯେତିକି ସମୟ ଆମେ ରଖିଛେ ସେଇ ସମୟରେ ଆପଣଙ୍କର ଉପସ୍ଥାପନା ସମସ୍ତଙ୍କର ହୃଦୟସ୍ପର୍ଶୀ ହେଇପାରିଛି। ଏବେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢେଇବାରେ ଆମର ଉତ୍କଳ ରଞ୍ଜନ ମହାନ୍ତି, ଆମର ଆଜିର ସଂଯୋଜକ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ସେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଯଦି କାହାର କିଛି ପ୍ରଶ୍ନ ଥାଏ, ଆପଣମାନେ ଚାଟ ବକ୍ସରେ କିମ୍ବା ସିଧାସଳଖ ପ୍ରଶ୍ନ ରଖିପାରନ୍ତି ଆମର ଆଜିର ଶ୍ରୋତା ବକ୍ତାଙ୍କ ପାଖରେ।
ଗୋଟିଏ ପ୍ରଶ୍ନ ଅଛି ଏଠି, ଶ୍ରୀ ଅରୁଣ କୁମାର ତ୍ରିପାଠୀ ଲେଖିଛନ୍ତି, ରାମାୟଣ ଯୁଗରେ ଜଗନ୍ନାଥଙ୍କ ବର୍ଣ୍ଣନା ସମ୍ପର୍କରେ ସାମ୍ୟକ ସୂଚନା ଦେବାକୁ ଅନୁରୋଧ। ରାମାୟଣ ଯୁଗରେ ଯେଉଁ କଥାଟି କୁହାଯାଉଛି, ଭାଇ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଯେଉଁ କଥା କହୁଥିଲି, ଓଡିଆ ଜାତିକୁ ବିକଶିତ କରିବାରେ ଯେଉଁ କବିମାନେ ଆମର ଯୋଗଦାନ ଦେଇଛନ୍ତି, ତାଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କବି ହେଲେ ଆମର ସାରଳା ଦାସ। ସାରଳା ଦାସ ଯେଉଁପରି ଭାବରେ ଜଗନ୍ନାଥ ସଂସ୍କୃତି ଏବଂ ଓଡିଆ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି, ରାମାୟଣ ମହାଭାରତରେ ସିଏ ଏହାକୁ ସଂଯୋଜିତ କରିକି ଗୋଟିଏ କ୍ରମ ସ୍ଥାପନା କରିଛନ୍ତି, ତା ପାଇଁ ତାଙ୍କୁ ବିଶେଷ ସାଧୁବାଦ ଦେବା ସହିତ ଏ ଜାତି ତାଙ୍କ ପାଖରେ ଚିର ରମସ୍ୟ ହେଇ ରହିବ। ଜଗନ୍ନାଥଙ୍କର ପରମ୍ପରାରେ କିପରି ଭାବରେ ଯୋଉ କହିଲି, ଆମେ ତାତ୍ତ୍ୱିକ ଭାବରେ କହିଦେଲେ ଜଗନ୍ନାଥ ବିକଶିତ ହେବାକୁ ଚାହିଁଲେ, କିନ୍ତୁ ଗୋଟେ ଜାତି ତାକୁ ଗ୍ରହଣ କରିପାରିନଥାନ୍ତା। ସେ ତାକୁ ଗ୍ରହଣ କରିବାକୁ ହେଲେ କାହାଣୀର ଆବଶ୍ୟକତା ଥିଲା। ସେ କାହାଣୀକୁ ସାରଳା ଦାସ ସୃଷ୍ଟି କଲେ। ସେ କାହାଣୀରେ ସେ କରିଲେ, ଯେତେବେଳେ ଆମର ଶ୍ରୀକୃଷ୍ଣ ଆମର ରାମାୟଣରେ ରାବଣ ଅଭିଶାପ ଦେଲା କି ତୁମେ, ବାଳି ଅଭିଶାପ ଦେଇଥିଲା କି ତୁମେ ମତେ ଏମିତି ହତ୍ୟା କରିଥିବା ହେତୁ ତୁମେ ହସ୍ତପଦ ବିହୀନ ହେଇକି ଜନ୍ମ ହବ। ଏ କଥା ବିସ୍ତୃତ ବର୍ଣ୍ଣନା ଅଛି। ବାଳି ଦେଇଛି, ରାବଣ ଦେଇଛି। ଆଉ ଯୋଉ କଥା ଯେତେବେଳେ ରାମ ଦେହତ୍ୟାଗ କରୁଛନ୍ତି, ବିଭୀଷଣ ବ୍ୟସ୍ତ ହେଇକି ପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ ଆପଣଙ୍କୁ କାହା, ଆପଣ ଗଲା ପରେ ମୁଁ କାହାକୁ ପୂଜା କରିବି? ନା ଇକ୍ଷ୍ୱାକୁ କୂଳ ଦେବତା କୁ ତମେ ପୂଜା କରିବ। ଇକ୍ଷ୍ୱାକୁ କୂଳ ଦେବତା କିଏ? ନା ଆଦିବାସୀ କୂଳର ଯିଏ ଦେବତା, ତାଙ୍କୁ ପରବର୍ତ୍ତୀ ସମୟରେ ଆମର ଯୋଉମାନେ ଅଛନ୍ତି ଆଲୋଚନା କରି କହିଲେ, ଆଦିବାସୀ କୂଳର ଯିଏ ଦେବତା ଇକ୍ଷ୍ୱାକୁ ବଂଶ, ସେମାନେ ହେଲେ ତାଙ୍କର ଯିଏ କୂଳ ଦେବତା ନୀଳମାଧବ, ତାଙ୍କୁ ତୁମେ ପରବର୍ତ୍ତୀ ସମୟରେ ମହୋଦଧି ତଟରେ ପୂଜା କରିବ। ରଥଯାତ୍ରା ସମୟରେ ନୀଳାଦ୍ରି ବିଜେ ବେଳେ ଗୋଟେ ବିଭୀଷଣ ବନ୍ଦାପନାର ପରମ୍ପରା ଅଛି। ଏସବୁ କଥା ଅଛି, ୟାକୁ ବିସ୍ତୃତ ଭାବରେ କହିବା ସମ୍ଭବ ନୁହେଁ। ମାତ୍ର ସାମ୍ୟକ ଭାବରେ ଆମର କବିମାନେ ଏଇ କଥାକୁ ବାରମ୍ବାର ଜଗନ୍ନାଥଙ୍କୁ ଏବଂ ଅନ୍ୟ ରାମ କୃଷ୍ଣଙ୍କୁ ମିଶେଇ ଦବାର ଗୋଟେ ସବୁବେଳେ ଚେଷ୍ଟା କରିଛନ୍ତି। ପଞ୍ଚସଖାଙ୍କର ଏ ବାବଦରେ ଅବଦାନ ସବୁଠାରୁ ଅଧିକ ଏବଂ ତାଙ୍କଠାରୁ ମଧ୍ୟ ଅଧିକ ହେଉଛି ଆମର ଆଦିକବି ସାରଳା ଦାସଙ୍କର। କାରଣ ସାରଳା ଦାସ ବିଭିନ୍ନ କାହାଣୀ ମାଧ୍ୟମରେ ଜଗନ୍ନାଥଙ୍କୁ ଏ ଜାତିର ସନ୍ନିକଟ କରିଦେଇଛନ୍ତି।
ଅଧିକ ପ୍ରଶ୍ନ ପାଇଁ ବୋଧେ ସମୟ ଅନୁମତି ଦେଉନାହିଁ।
ଏବେ ଆଉ କୋଉମାନଙ୍କର ଯଦି ପ୍ରଶ୍ନ ଅଛି ଜଣେ ଦି ଜଣେ ପଚାରନ୍ତୁ। ମୁଁ ପ୍ରଥମେ ସମସ୍ତଙ୍କ ଠାରୁ କ୍ଷମା ଭିକ୍ଷା ମାଗି ନଉଛି, କାରଣ ଆଜି ମୁଁ ଏତେ କାର୍ଯ୍ୟବ୍ୟସ୍ତ ଭିତରେ ରହିଲି, ଏ ଗଛ ଲଗା କାମ ଆଉ ଏସବୁ ଭିତରେ ମାନେ ରହିଗଲି, ମୁଁ ତେଣୁ ଇଏ ଯୋଗ ଦେଇପାରିନି। ଆଉ ଶ୍ରୀଯୁକ୍ତ କର ମହୋଦୟ ଯାହା ତ କହିଲେ, ଯେତିକି ମୁଁ ବର୍ତ୍ତମାନ ଶୁଣିଲି ମତେ ଏତେ ଖୁସି ଲାଗୁଛି। ମୁଁ ଆଜିର ମୋର ମାନେ ପାଇଁ ମୋ ପାଇଁ ଗୋଟେ ମାନେ ଦୁର୍ଭାଗ୍ୟ, ମୁଁ ତାଙ୍କର ମାନେ ଯୋଉ ଆଲୋଚନାରେ ଭାଗ ନେଇ ପାରିଲିନି, ଶୁଣି ପାରିଲିନି, ତେଣୁ ମୋ ମନରେ ଅବଶୋଷ ରହିଗଲା। ବର୍ତ୍ତମାନ ଆମର ଆଉ କେହି ପ୍ରଶ୍ନ ପଚାରିବାକୁ ଅଛି ଯଦି ପଚାରନ୍ତୁ, କିଛି ଯଦି ଅଛି। ନାଇଁ ତ ଆମେ ବର୍ତ୍ତମାନ ହଉଛି ଆମର ଯିଏ ଅଛନ୍ତି ସଭାପତିତ୍ୱ କରୁଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କୁ କହିବି, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଟିପ୍ପଣୀ ପ୍ରଦାନ କରିବେ।
ଜଗତସିଂହପୁର ଶାଖା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ 30ତମ ଆଭାସୀ ବୈଠକରେ ଯୋଗ ଦେଇଥିବା ସମସ୍ତ ଶ୍ରୋତୃମଣ୍ଡଳୀ, ଆଲୋଚକ ଯିଏ ଚମତ୍କାର ଭାବରେ କିଛି ସମୟ ପାଇଁ ଆଲୋଚନା ରଖିଥିଲେ ଡାକ୍ତର କର ମହୋଦୟ, ଏବଂ ଉପସ୍ଥିତ ସମସ୍ତେ ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ଜାଗାରୁ ଉପସ୍ଥିତ ଥିବା ସମସ୍ତ ମଣ୍ଡଳୀ, କଥାଟି ଏପରି, ଡାକ୍ତର କର ମହୋଦୟ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ତତ୍ତ୍ୱ ଏ ସମ୍ପର୍କରେ ବିସ୍ତୃତ ଭାବରେ ତାଙ୍କର ଆଲୋଚନାକୁ ଜାରି ରଖିଲେ। ପ୍ରକୃତରେ ସେ ଯାହା କହୁଥିଲେ ଯେ ଓଡ଼ିଆ ଜାତିକି ଏକତ୍ରୀକରଣ ପାଇଁ ଯଦି କାହାର କିଛି ଅବଦାନ ଥାଏ, କୌଣସି ଧର୍ମର ଅବଦାନ ଥାଏ, ତାକୁ ଆମେ ଗୋଟିଏ ଲାଇନରେ କହିପାରିବା ଶ୍ରୀ ଜଗନ୍ନାଥ ଧର୍ମର ହିଁ ହେଉଛି ଗୋଟେ ଅବଦାନ ଯେ ଓଡ଼ିଶାକୁ ଏକତ୍ରୀକରଣ କରି ରଖିଛି। ଏବଂ ଆମର ସଂସ୍କୃତି କଥା କହିବାକୁ ଗଲେ ଯେ ଓଡ଼ିଶାର ବା ଉତ୍କଳର ପୁରପଲ୍ଲୀରେ ଜଗନ୍ନାଥ କେମିତି ସଂସ୍କୃତି ସହିତ ମିଶିଯାଏ। ଆମର ଯେତେବେଳେ ଘରେ ପିଲାଟିଏ ଜନ୍ମ ନିଏ, ପିଲାଟି ଜନ୍ମ ନେବାର 21 ଦିନ ପରେ ଯେତେବେଳେ ଆମେ ତାର ଜାତକ ପ୍ରସ୍ତୁତ କରୁ, ସେ ଜାତକର ପ୍ରଥମ ଧାଡ଼ିରେ ଆମର ଯେତେବେଳେ ସମୟ ପଡ଼ିବା କଥା, ବିଭିନ୍ନ ସାଲ ଅଙ୍କ ପଡ଼ିବା କଥା, ସେତେବେଳେ ପୁରୀ ରାଜାଙ୍କର ଅଙ୍କ ବି ଲେଖାଯାଏ। ତାପରେ ତାକୁ ପ୍ରଥମ ଆରମ୍ଭ ରୂପେ ନବକୋଟି କର୍ଣ୍ଣାଟକ କଳୟବର୍ଗେଶ୍ୱର ଆରମ୍ଭ କରନ୍ତି ଆମର ଜାତକ। ପିଲାଟି ଯେତେବେଳେ 21 ଦିନରେ ହୁଏ, ସେତେବେଳେ ତାର ଯେତେବେଳେ ସପ୍ତପୀର ପୂଜା ହୁଏ, ସେଇ ପୂଜାରେ ଯୋଉ ତାର ଜନ୍ମପତ୍ରିକାଟି ଆସେ, ସେଇଠୁ ହିଁ ଆମେ ଉତ୍କଳ ସଂସ୍କୃତି ସହିତ ବା ଗୋଟେ ପିଲାଟି କେମିତି ମିଶିଗଲା। ଏବଂ ତାପରେ ଆମେ ଦେଖିବା ଯେ ଏଇ ସଂସ୍କୃତି ସହିତ ଯେ ପ୍ରତ୍ୟେକ 12 ମାସରେ 13 ପର୍ବ, ଯାହା ଜଗନ୍ନାଥଙ୍କ ପାଖରେ ପର୍ବ, ତା ଓଡ଼ିଆ ଘରର ପର୍ବପର୍ବାଣୀ ଅଛି। ଏବଂ ଓଡ଼ିଆ ଘରର ଯୋଉ କୃଷିଭିତ୍ତିକ ପର୍ବ, ଓଡ଼ିଆର ଯୋଉ ମାନେ ଧର୍ମଭିତ୍ତିକ ପର୍ବ, ସବୁ ମଧ୍ୟ ଜଗନ୍ନାଥଙ୍କ ପାଖରେ ଅଛି। ଆଉ ଗୋଟିଏ ବଡ଼ କଥା ହଉଛି ଯେ ଆମେ ଯେତେବେଳେ ଆସ୍ତେ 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 ଗୋଟେ ଶିଶୁର ଶୈଶବ, ପୌଗଣ୍ଡ ଏବଂ ତାର ଯୋଉ କୈଶୋର ଯୌବନକୁ ଅତିକ୍ରାନ୍ତ କଲା, ସେ ଜଗନ୍ନାଥଙ୍କ ସହିତ ପୁରା ଭାବରେ ମିଶିଗଲା। ଏବଂ ପୁଣି ମଧ୍ୟ ଆମର ଗୋଟେ ପରିବାର ଭିତରେ ଯେତେବେଳେ ବିବାହ ବୟସ ଆସେ, ଆମେ ଆଗ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ରଟିଏ ଦଉ। ଆଉ ଯେତେବେଳେ ଆମେ ଗୋଟେ ସଙ୍କଟରେ ପଡୁ, ସେତେବେଳେ ସର୍ବମଙ୍ଗଳ ଜଗନ୍ନାଥ କହିକିରି ଆମେ ଆଗେଇ ଯାଉ। ଏବଂ ଏ କଥାଟି ଯଦିଓ ଜଗନ୍ନାଥ ସଂସ୍କୃତି ଭିତରେ ବହୁ ସଂସ୍କୃତି ଆସି ମିଶିଛି, ସୁମରୀୟ ସଂସ୍କୃତିଠୁ ଆରମ୍ଭ କରି ଦାକ୍ଷିଣାତ୍ୟର ସଂସ୍କୃତି, ଉତ୍ତର ଭାରତର ସଂସ୍କୃତି, ବିଭିନ୍ନ ଧର୍ମଧାରାର ସଂସ୍କୃତି, ଜୈନ ଧର୍ମ, ବୌଦ୍ଧ ଧର୍ମ, ଗାଣପତ୍ୟ ଏବଂ ସୌର ଉପାସନା, ଏ ସବୁ କ୍ଷେତ୍ର ଗୁଡ଼ିକ ଜଗନ୍ନାଥ କ୍ଷେତ୍ର ଗୋଟେ ସମନ୍ୱୟର କ୍ଷେତ୍ର ଏବଂ ଜଗନ୍ନାଥ ଦେବତା ହେଉଛନ୍ତି ଏକ ସମନ୍ୱୟର ଦେବତା। ଯେହେତୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣମାନେ ଜାଣି ଖୁସି ହେବେ ଯେ ଆପଣଙ୍କର ଦକ୍ଷିଣରୁ ଆସିଥିବା ଚୋଡ଼ଗଙ୍ଗଦେବ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ଏଠି ପହଞ୍ଚିଲେ, ପହଞ୍ଚିଲା ବେଳକୁ ଯେତେବେଳେ ଶ୍ରୀଜଗନ୍ନାଥଙ୍କର ଛୋଟ ମନ୍ଦିରଟିଏ ଏବଂ ସେତେବେଳେ ମନ୍ଦିରଟିଏ କେମିତି ହେଇଥିଲା ନା, ଯାହା କହୁଥିଲେ ଡାକ୍ତର କର ମହୋଦୟ, ଯୋଉ ଆମର ଯବନ ଆକ୍ରମଣ, ରକ୍ତବାହୁର ଆକ୍ରମଣ ଯେତେବେଳେ ଶୋଭନଙ୍କ ସମୟରେ, ସେତେବେଳେ ତ ପାତାଳୀ ହେଇଥିଲେ। ସେଇ ପାତାଳୀ ସହିତ ମଧ୍ୟ ଆମର ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସମ୍ପର୍କ ମଧ୍ୟ ସ୍ଥାପିତ ହେଇଛି। ସୋନପୁରରେ ହେଇଥିଲେ, ତାପରେ ତାକୁ ଶଙ୍କରାଚାର୍ଯ୍ୟ ଉଦ୍ଧାର କଲେ। ଯଯାତି ମଧ୍ୟ ଏଠି ଗୋଟେ ଦେଉଳ କଲେ। ସେ ଦେଉଳଟି କିନ୍ତୁ ସେତେ ପରିସ୍ଫୁଟ ହେଇନଥିଲା। ଯଦିଓ ଆମର ପୁରାଣ କୁହେ ଯେ ଇନ୍ଦ୍ରଦ୍ୟୁମ୍ନ ଦେଉଳ ତିଆରି କରିଥିଲେ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି, ପଦ୍ମ ପୁରାଣରେ ବର୍ଣ୍ଣିତ ହେଇଛି, ଅନେକ ସମୟରେ ବର୍ଣ୍ଣନା ହେଇଛି ଏସବୁରେ। କିନ୍ତୁ ପ୍ରକୃତରେ ଚୋଡ଼ଗଙ୍ଗଦେବ ଯେତେବେଳେ ଆସିଲେ ଏଠିକି, ସିଏ ପ୍ରଥମେ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରିବାର ପରିକଳ୍ପନା କଲେ। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣନ୍ତି ବର୍ତ୍ତମାନ ବଡ଼ ଦେଉଳ କେମିତି ନିର୍ମିତ ହେଲା। କିନ୍ତୁ ଯେତେବେଳେ ସୂର୍ଯ୍ୟବଂଶର କପିଳେନ୍ଦ୍ର ଦେବ କହିଦେଲେ ଯେ ଆମେ ହଉଛୁ ଜଗନ୍ନାଥଙ୍କର ରାଉତ, ଯେତେବେଳେ ରାଜା କହୁଛି, ଉତ୍କଳର ରାଜା କହୁଛି ଯେ ମୁଁ ରାଉତ ଏବଂ ତାଙ୍କର ସୈନ୍ୟ ସାମନ୍ତର ଜଣେ ସାମନ୍ତ, ସେତେବେଳେ ଉତ୍କଳ ପ୍ରାଣ ଏବଂ ଜଗନ୍ନାଥ ସଂସ୍କୃତି ସେଇଠି ମିଶିଗଲା। ଏବଂ ଯଦି ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତିର ମାଦଳା ପାଞ୍ଜିକି ଅନୁଧ୍ୟାନ କରିବେ, ବିଭିନ୍ନ ନୀଳାଦ୍ରି ମହୋଦୟକୁ ଅନୁଧ୍ୟାନ କରିବେ, ଦେଖିବେ ଯେ ଓଡ଼ିଆ ଘରର ବହୁତ ପିଠାପଣା 56 ଭୋଗ ଭିତରେ କୁହାଯାଇପାରେ ଯେ ଜଗନ୍ନାଥଙ୍କର ସେଇ ପିଠାପଣା ଓଡ଼ିଆ ଘର ଭିତରକୁ ପଶି ଆସିଲା କିମ୍ବା ଓଡ଼ିଆ ହାଣ୍ଡିଶାଳରୁ ସେଇ ପିଠାପଣା ଜଗନ୍ନାଥଙ୍କର ରୋଷ ଘରକୁ ଗଲା, ତାହା ଏକ ଗବେଷଣା ସାପେକ୍ଷ ବିଷୟବସ୍ତୁ। କିନ୍ତୁ ଆମେ ଦେଖିଛେ, ଯେତେବେଳେ ଚିତା ଲାଗି ଅମାବାସ୍ୟାରେ ଆମର ଚିତଉ ପିଠା ହୁଏ, ସେଠି ମଧ୍ୟ ଚିତଉ ପିଠା ହୁଏ। ଏବଂ ଯୋଉ ଗହ୍ମା ପୂର୍ଣ୍ଣମୀରେ ଆମର ଏଣ୍ଡୁରି ପିଠା ହୁଏ ଏବଂ ସେଠି ମଧ୍ୟ ଜଗନ୍ନାଥ ମନ୍ଦିରରେ ଏଣ୍ଡୁରି ପିଠା ହୁଏ। ଏବଂ ଯାହା କହୁଥିଲେ ଡାକ୍ତର ମହୋଦୟ ଯେ ଗୋଟାଏ ସମୟରେ ଆମେ ଯେତେବେଳେ ରସଗୋଲା କରି ଖାଇବାକୁ ଚେଷ୍ଟା କରୁ ଏବଂ 56 ଭୋଗ ଭିତରେ ଯଦିଓ ରସଗୋଲାଟି ନାହିଁ, ତଥାପି ଏ ରସଗୋଲା ଆଉ ଭୋଗ ଗୋଟେ ଚମତ୍କାର ଭୋଗ ନୈବେଦ୍ୟ କରାଯାଇଛି।
ଯେତେବେଳେ ଗୋଟିଏ ପାରିବାରିକ ବ୍ୟବସ୍ଥା ଭିତରେ, ଗୋଟିଏ ଅଭିମାନ ଭରାର କଥା ଭିତରେ, ଯେତେବେଳେ ଆମେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ଭିତରେ ଯୋଉ ଅଭିମାନର କଥା ଚାଲିଛି, ସେ ଅଭିମାନର ଭଙ୍ଗ ବା ସେ ଅଭିମାନକୁ ଉତରେଇ ଦେବା ପାଇଁ ରସଗୋଲାର ମଧ୍ୟ ପ୍ରବେଶ ହେଇଛି। ତା ମଧ୍ୟ ଏବେ ମଧ୍ୟ ଉତ୍କଳୀୟ ସଂସ୍କୃତି ଭିତରେ ଯୋଉ GI tag ପାଇଁ ଯାଇଥିଲା, ସେଥିରେ ମଧ୍ୟ ଆମେ ଜିତିଲେ। ତାର ପ୍ରଥମ କଥା ହଉଛି ପ୍ରକୃତରେ ଯେ ଜଗନ୍ନାଥ ସଂସ୍କୃତିର ପ୍ରାଚୀନତା ଭିତରେ ଏବଂ ଏହାର ଶାସ୍ତ୍ରୀୟତା ଭିତରେ ଆମେ ଅନେକ ଶସ୍ୟ, ପିଠାପଣା ଏବଂ ଭୋଗରାଗ ଆମ ସହିତ ଆମେ ଜାଣୁନା, ତାହା ଜଗନ୍ନାଥ ସଂସ୍କୃତି ଆମ ଭିତରେ ମିଶି ଯାଇଛି କିମ୍ବା ଆମ ସଂସ୍କୃତି ଜଗନ୍ନାଥଙ୍କ ଭିତରେ ମିଶି ଯାଇଛି। ତଥାପି ଏକ ବିରାଟ ସଂସ୍କୃତି ହେଇଛି, ସମନ୍ୱୟର କ୍ଷେତ୍ର ହେଇଛି। ଯାହା ସେ କହୁଥିଲେ ଯେ ଓଡ଼ିଶା ଏମିତି ଗୋଟିଏ ଜାଗାରେ ଅବସ୍ଥିତ, ତାହା ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତର ଗୋଟିଏ ଜାଗା, ଏବଂ ସେ କଥା ତ ବହୁ ଆଲୋଚନା କରାଯାଇପାରିବ। କାରଣ ଆପଣ ଓଡ଼ିଆ ଲିପିକି ମଧ୍ୟ ଦେଖିବେ, ତାହା ଦାକ୍ଷିଣାତ୍ୟର କିଛି ଅଂଶ ଏବଂ ଆପଣଙ୍କର ଉତ୍ତରାଂଶ ମାନେ ଉତ୍ତରାଞ୍ଚଳର କିଛି ବା ଉତ୍ତର ଭାରତର କିଛି ଭାଷାର ଅଂଶ ଏଥିରେ ମିଶିକିରି ଅଛି ଲିପିରୁ। ଏବଂ ଆମେ ଜାଣିଛେ ଯେ ସମଗ୍ର ଯଦି ବର୍ତ୍ତମାନ ଭାରତ ବର୍ଷରେ ଏକ ସମନ୍ୱୟର ପୀଠ ଥାଏ ଏବଂ ଯୋଉ ପୀଠରେ ସମସ୍ତ କଥା, ଯୋଉ ପୀଠରେ ସାଲବେଗ ଆସିଛନ୍ତି, ଯୋଉ ପୀଠରେ ହରିଦାସ, ଜବର କବି ହରିଦାସ ଅଛନ୍ତି, ସେଠି ମଧ୍ୟ ଆମର ବଳରାମ ଦାସ ଅଛନ୍ତି, ଜଗନ୍ନାଥ ଦାସ ଅଛନ୍ତି। ଏବଂ ଆମର ମଧ୍ୟ ଯୋଉ ଜଗନ୍ନାଥ ଦାସଙ୍କର ଭାଗବତ, ଯଦିଓ ତାହା ଅନୁଦିତ ବୋଲି କୁହାଯାଏ, ତଥାପି ସେ ହଉଛି ଆମ ପ୍ରାଣର କଥା। ଉତ୍କଳୀୟ ସଂସ୍କୃତିର ଗାଁ ମୁଣ୍ଡରେ ଭାଗବତ ଟୁଙ୍ଗି, ପ୍ରତି ଘରେ ଭାଗବତଙ୍କର ପୂଜା ଅର୍ଚ୍ଚନା ଏବଂ ଭାଗବତ ଆମର ଦେବତା କେମିତି ହେଇଗଲେ, ଜଗନ୍ନାଥ ଦାସଙ୍କର ସେଇ କାବ୍ୟ ହଉ ଏବଂ ଜଗନ୍ନାଥଙ୍କୁ ସେ ସମର୍ପଣ ହେଇଗଲା। ଏବଂ ତତ୍ପୂର୍ବ ମଧ୍ୟ ଆମର ଜୟଦେବ ମଧ୍ୟ ଜଗନ୍ନାଥଙ୍କ ଉପରେ ଆରୋପ, ମାନେ ରାଧାକୃଷ୍ଣଙ୍କର ଅପୂର୍ବ ସମନ୍ୱୟକୁ ଆରୋପ କରିଛନ୍ତି ଏବଂ ତାହା ବର୍ତ୍ତମାନ ସମଗ୍ର ବିଶ୍ୱରେ ଏକ ଅମୂଲ୍ୟ ଗ୍ରନ୍ଥ, ଅମୂଲ୍ୟ କାବ୍ୟ ଭାବରେ ବିବେଚିତ ହଉଛି। ସେଥିରେ ମାନ ଅଛି, ରୁଷା ଅଛି, ଅଭିମାନ ଅଛି। ଯଦି ଆପଣ ଗୀତ ଗୋବିନ୍ଦକୁ ପଢିବେ, ପର୍ଯ୍ୟାଲୋଚନା କରିବେ। ତେଣୁ ଏସବୁକୁ ଲକ୍ଷ୍ୟ କଲେ, ଏସବୁ ଆଲୋଚନା ପର୍ଯ୍ୟାୟକୁ ଆଣିଲେ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଜଗନ୍ନାଥ ସଂସ୍କୃତି ଦ୍ୱାରା ଓଡ଼ିଆ ଜାତିର ସଂସ୍କୃତି ପ୍ରଭାବିତ ଏବଂ ପରନ୍ତୁ ଓଡ଼ିଆ ଜାତିର ସଂସ୍କୃତି ଦ୍ୱାରା ଜଗନ୍ନାଥଙ୍କର ପୂଜା ପର୍ବ, ଭୋଗ ରାଗ, ରୀତି ନୀତି ସବୁ ମଧ୍ୟ ସମ୍ପର୍କିତ, ଏହା ଅସ୍ୱୀକାର୍ଯ୍ୟ। ତେଣୁ ଆଜି ଡାକ୍ତର କରଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି। ସେ ତାଙ୍କର ଯେତିକି ସମୟ ଆମେ ତାଙ୍କୁ ଦେଇଥିଲୁ, ସେଇ ସମୟ ଭିତରେ ସେ ତାଙ୍କର ଆଲୋଚନା ଶେଷ କରିଛନ୍ତି, ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ଏବଂ ପରବର୍ତ୍ତୀ ଗୋଟିଏ ଅଧ୍ୟାୟକୁ ଆମେ ଅପେକ୍ଷା ରଖିବା, ପୁଣି ଗୋଟିଏ ଭଲ ପ୍ରସଙ୍ଗକୁ ନେଇ ଆସିବା, ଯାହାକି ଇଏ ତ ଜଗନ୍ନାଥଙ୍କ ପ୍ରସଙ୍ଗ ହେଲେ ତ ଏ ଗୋଟେ 100 କି 1000 ପ୍ରସଙ୍ଗ ପର୍ଯ୍ୟନ୍ତ ଚାଲିବ, ଏ ଆଭାସୀ ପାଠଚକ୍ର ଚାଲୁଥିବା ପର୍ଯ୍ୟନ୍ତ। ପୁଣି ଆଉ ଗୋଟିଏ ବିଷୟକୁ ଆମେ ଅପେକ୍ଷା କରିବା। ତେଣୁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ସଂଯୋଜକ ମହୋଦୟ ତାଙ୍କର କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟକ୍ରମକୁ ଆଗକୁ ନେଇଯାଆନ୍ତୁ।
ହ୍ୟାଲୋ ହ୍ୟାଲୋ। ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କୁ ମୁଁ ତ ଧନ୍ୟବାଦ ଦେଇପାରିବିନି, ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ସେ ଆଜି ପର୍ଯ୍ୟନ୍ତ ଯେତୋଟି ବର୍ତ୍ତମାନ ହଉଛି ଆମର ଏଇ ପ୍ରସଙ୍ଗ ରହିଲାଣି, ସବୁଥିରେ ସେ ସଭାପତିତ୍ୱ କରି ଆସୁଛନ୍ତି ନିରବିଚ୍ଛିନ୍ନ ଭାବରେ ଏବଂ ତାଙ୍କର ବହୁମୂଲ୍ୟ ତଥ୍ୟ ଆଉ ତତ୍ତ୍ୱକୁ ସେ ଏଭଳି ଭାବରେ ପ୍ରତିପାଦିତ କରୁଛନ୍ତି, ଯାହାକି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ତାଙ୍କର ବକ୍ତବ୍ୟ। ଏବଂ ଡାକ୍ତର କରଙ୍କର ମଧ୍ୟ ବକ୍ତବ୍ୟ ଅତି ଉଚ୍ଚକୋଟୀର ଥିଲା। ସୀମିତ ସମୟ ଭିତରେ ସେ ଆମକୁ ମଧ୍ୟ ବହୁତ କଥା ଜଣେଇଛନ୍ତି, ଯାହା ଆମେ ତାଙ୍କ ଠାରୁ ଶୁଣିଲେ ବା ଜାଣିଲେ ତା ନିଶ୍ଚିତ ଭାବରେ ଅତ୍ୟନ୍ତ ଉପାଦେୟ ଏବଂ ମର୍ମସ୍ପର୍ଶୀ ହେଇପାରିଛି। ଏବେ ଆମର ଆଗକୁ କାର୍ଯ୍ୟକ୍ରମ ଆଗେଇବା। ଆମର ଆଗକୁ ଅଛି ବୋଧହୁଏ ଶାନ୍ତି ପାଠ ଅଛି, ତାପରେ ଆମେ କାର୍ଯ୍ୟକ୍ରମ ସାରିବା ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆସିବା।
ସାର୍, ଧନ୍ୟବାଦ ଅଛି, ଧନ୍ୟବାଦ ପରେ ଶାନ୍ତି ପାଠ।
ହଁ, ଧନ୍ୟବାଦ ଦେବାକୁ ଅଛି। ଧନ୍ୟବାଦ ପରେ ହଉଛି ଦେବେ। ଧନ୍ୟବାଦ ଅଛି।
ଲାଲା ସଂଗ୍ରାମ କିଶୋରୀ ଭାଇଙ୍କୁ ଅନୁରୋଧ କରାଯାଉ ଧନ୍ୟବାଦ ଦେବା ପାଇଁ।
ହଁ, ଧନ୍ୟବାଦ ଦେବା ପାଇଁ ଆମେ ଆମ ପାଖରେ ଅଛନ୍ତି ଲାଲା କଣ ତାଙ୍କ ନାଁଟା ମନେ ପଡୁନି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଲା ସଂଗ୍ରାମ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଶାଖାର ଆଜି 30ତମ ପାଠଚକ୍ର କ୍ରମରେ ଯୋଉ ପ୍ରସଙ୍ଗଟି ଆଲୋଚନା ହେଇଛି, ତାହା ହେଉଛି ଉତ୍କଳୀୟ ସଂସ୍କୃତି ଓ ଶ୍ରୀଜଗନ୍ନାଥ। ଏହି ପ୍ରସଙ୍ଗଟିକୁ ଅତ୍ୟନ୍ତ ହୃଦୟଗ୍ରାହୀ ଭାବରେ, ଅତ୍ୟନ୍ତ ମନୋମୁଗ୍ଧକର ଭାବରେ ଯୋଉ ଆଲୋଚକ ଡକ୍ଟର ଅଂଶୁମାନ କର ଆଲୋଚନା କରିଛନ୍ତି, ତାହା ସମସ୍ତଙ୍କୁ ହୃଦୟକୁ ଛୁଇଁଛି। ତେଣୁ ସଂସଦ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଏହା ସହିତ ଆମର ସଂସଦର ସମସ୍ତ କର୍ମକର୍ତ୍ତା ଏବଂ ଅତିଥି ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଆଜିର ଆଭାସୀ ପାଠଚକ୍ରରେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ।
ଶାନ୍ତି ପାଠ ପାଇଁ ସୌଭାଗ୍ୟ ମଞ୍ଜରୀ ମିଶ୍ର।
ଭାଗ୍ୟମଞ୍ଜରୀ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ମୋର ପ୍ରଣାମ। ଶାନ୍ତି ପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ, ନମସ୍କାର।
ଆମର ଆଜି ଆଲୋଚନା କାର୍ଯ୍ୟକ୍ରମ ସରିଛି। ଏବେ ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ମିଶ୍ର ମଧ୍ୟକୁ ଅନୁରୋଧ କରୁଛି, ଆମର ସାଂଗଠନିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରଖିବେ।
ଆଜିର ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ଆଜି ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଏବଂ ବିଶେଷ କରି ରାଜ୍ୟର କର୍ମକର୍ତ୍ତା ଯୋଉମାନେ ଆମ ଗହଣରେ ଥିଲେ ଏବଂ ପ୍ରଥମ ପାହା ପାଖୁଡା କାର୍ଯ୍ୟକ୍ରମରେ ଆମେ ଯୋଉ ବନ୍ଧୁମାନେ ଠିକ ସମୟରେ ଆସି ନ ପାରିଥିବା ବେଳେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ମୁଁ ଆନ୍ତରିକତାର ସହିତ ଗ୍ରହଣ କରିବି ଏବଂ ଜଗତସିଂହପୁର ଜିଲ୍ଲା ଶାଖା।